ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। 9 ଜୁଲାଇ ଯେଉଁ ଆପଣଙ୍କର ପିଇଓର ଏକ୍ଜାମ୍ ଅଛି, ତା ପାଇଁ ଆପଣମାନେ ବହୁତ ଭଲରେ ପ୍ରିପେୟାର କରୁଥିବେ। ମୁଁ ଏକ୍ସ ସର୍ଭିସମ୍ୟାନ୍ ଡି ଡି ରେଡ୍ଡି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ଆଜି ଆମେ ଡିସ୍କସ୍ କରିବା ମ୍ୟାଥ୍ସର 35ରୁ 35 କ୍ୱେଶ୍ଚନ୍। ମୁଁ କମ୍ପ୍ଲିଟଲି କମ୍ପ୍ଲିଟ୍, ମତଲବ 30ଟା 32ଟା ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚନ୍ ବେସ୍ରେ ନେଇଛି। କିଛି କିଛି ତିନି ଚାରିଟା କ୍ୱେଶ୍ଚନ୍ ମୁଁ ନିଜେ ବନେଇବା ପାଇଁ ଚେଷ୍ଟା କରୁଛି। ଓକେ, ଏଗୁଡ଼ାକ ବହୁତ ଇମ୍ପର୍ଟାଣ୍ଟ ଆପଣମାନଙ୍କୁ, ସେଥିପାଇଁ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ବହୁତ ସାରା thank you କହିବାକୁ ଚାହୁଁଛି ଯେ ମୁଁ ୟା ପୂର୍ବରୁ ଯେତିକି ଭିଡ଼ିଓ ବନେଇଛି, ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ ଆଉ ତା ପାଇଁ ମୁଁ ଆବସୋଲ୍ୟୁଟଲି ସରି କି ଆପଣମାନଙ୍କୁ ମୁଁ ଟିକେ ଡେରିରେ କମେଣ୍ଟର ଆନ୍ସର୍ ଦେଇପାରିଲି। ଆଉ ସେ ଭିତରୁ ମୁଁ ଏମିତି ଜାଣିଲି ମୋର ବହୁତ ସାରା, I mean, silly mistake ହେଉଛି। ମୁଁ ଟ୍ରାଏ କରିବି, I will try to amend myself, because ଦେଖନ୍ତୁ, ମୁଁ କ'ଣ ନା ଅଫଲାଇନ୍ ପଢ଼ଉଥିଲି, ଏବେ ଅଚାନକ ଅନଲାଇନ୍ ପଢ଼ଉଛି, ଏବେ ଷ୍ଟାର୍ଟ କରିଛି। ସୋ ସିଲି ମିଷ୍ଟେକ୍ ହେଉଛି, ମୁଁ ଇନ୍ ଫ୍ୟୁଚର୍ରେ ଯେମିତି ନ ହେବ ସେଇଥିପାଇଁ ମୁଁ ଚେଷ୍ଟା କରିବି। ଆଉ thank you ଆପଣମାନଙ୍କର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ପାଇଁ ଆଉ ଇନଫର୍ମେସନ୍ ପାଇଁ। ମୁଁ ଆପଣମାନଙ୍କ ପାଖରେ ଚିର ଉପକୃତ ହେଇକି ରହିବି। ଆଉ ଏବେ ଆମେ ଯେଉଁ ଷ୍ଟାର୍ଟ କରିବା, ମୁଁ ଏଣିକି ଚେଷ୍ଟା କରିବି ଆନ୍ସର୍ ପାଖରେ ଟିକେ ରଖିକି, I mean ଖାସ୍ କରି ଯେଉଁ ମୋର ଜିକେ, ଓଡ଼ିଆ ଟିକେ ହେଇଥାଇପାରେ, ଏ ଦୁଇଟା। ବାକି ମ୍ୟାଥ୍ସର କିଛି ପ୍ରୋବ୍ଲେମ୍ ହେବନି, ହେଇଥାଇପାରେ କିଛି, because ମୁଁ ଇନଷ୍ଟାଣ୍ଟ କରୁଛି, ତ ହେଇଥାଇପାରେ କିଛି ସିଲି ମିଷ୍ଟେକ୍ ହେଇଯାଇଥିବ, ବଟ୍ ମୁଁ ଟ୍ରାଏ କରିବି ଏଥର ଯେମିତି କିଛି ନ ହେବା ପାଇଁ। ଓକେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିପାରୁଥିବେ, 800 becomes 966 in 3 years at a certain rate of simple interest. ତା ଅର୍ଥ କ'ଣ ହେଲା? ଗୋଟେ ଗୋଟେ ଲାଇନ୍ ଲାଇନ୍ କରିବା ସହିତ ଆପଣଙ୍କୁ ବହୁତ ଇଜି ହେଇଯିବ ଆଉ ମୁଁ ବି ସିଲି ମିଷ୍ଟେକ୍ ଯେମିତି ନ କରିବି ଚେଷ୍ଟା କରିବି। ମାନେ 800 ଟଙ୍କା ଥିଲା, ମୋତେ ମିଳିଲା କେତେ ଟଙ୍କା? 956 ଟଙ୍କା ମିଳିଲା। ମାନେ ମୋତେ ଇଣ୍ଟରେଷ୍ଟ କେତେ ମିଳିଲା? ଇଣ୍ଟରେଷ୍ଟ ମୋତେ ମିଳିଲା 156 ଟଙ୍କା ମିଳିଲା ନାହିଁ ଭାଇ? 800 ଟଙ୍କା ଦେଲି, 956 ଟଙ୍କା ପାଇଲି। କାହିଁକି? ଯେହେତୁ ମୋତେ ଇଣ୍ଟରେଷ୍ଟ ମିଳିଲା କେତେ? 156 ଟଙ୍କା। ଯଦି 156 ଟଙ୍କା ମୋତେ ମିଳିଲା, ମୁଁ ରେଟ୍ କାଢ଼ିପାରିବି ନା ନାହିଁ? ଏବେ ରେଟ୍ କାଢ଼ିଦିଅ। SI is equal to PRT by 100. SI is equal to PRT by 100. PR rate ତ ଆମେ ଜାଣିନେ, ଟାଇମ୍ ଦେଇଛି 3 ବର୍ଷ, ବାଇ 100 ହେଇଗଲା ନାହିଁ? ବିଲକୁଲ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା ନାହିଁ? କଟିଗଲା। ମୁଁ ଯଦି ଆଠ ନହେଲେ ତିନିରେ ଫାଷ୍ଟ କାଟୁନାହାନ୍ତି, ଦେଖନ୍ତୁ 15 ଛଅ କଟୁଛି ବିଲକୁଲ। ତିନି ପଞ୍ଚା, ତିନି ଦୁଗୁଣେ ଆଠ, ଆଠ ନା ଆଠ ସତନା 56 ହେଉନି ନା? कोई बात नहीं। ମୋତେ କ'ଣ ରହିଲା ଏଇଟା? ମୁଁ ଯଦି ଡିଭାଇଡ଼େଡ଼ ବାଇ ଆଠ କରିଦେଉଛି, ଆର୍ ମୋର ଏତିକି ଆସିଗଲା, ରେଟ୍ ଆସିଗଲା ନାହିଁ? ତ ଫିର୍ ବି ଚାରିରେ କଟୁଛି, ଦେଖନ୍ତୁ ଚାରି, ୟେସ୍, ଚାରିରେ କଟିବ। ଚାରି ଦୁଗୁଣେ ଚାରି, ଏକ, ଚାରି ଏକ ଚାରି, ଚାରି ତିରିକି 12, ମାନେ 13/2। 13/2 ଆସିଲା ନାହିଁ? ମୋର ରେଟ୍ ଏତିକି ଆସିଗଲା। ରେଟ୍ ମତଲବ ଏତିକି ଆସିଗଲା। ମାନେ ଏଇଟା କେତେ ରେଟ୍? 6.5 ନା ନାହିଁ? 13 ମାନେ 6.5 ହେଇଗଲା। ଏବେ କହୁଛି ମୋତେ, ଏବେ କ'ଣ କହୁଛି? ଏବେ କହୁଛି 4% ଇନକ୍ରିଜ୍ ହେଇଗଲା। ମାନେ ମୋତେ ଏବେ କେତେ ହେଇଗଲା? 10.5 ହେଇଗଲା ନାହିଁ? 6.5 ଥିଲା, ଏବେ 10.5 ହେଇଗଲା ନାହିଁ? ହେଇଗଲା ନାହିଁ? ହେଇଗଲା। ଦେନ୍ କହୁଛି what amount will इतना becomes 3 years କହୁଛି। ଆମାଉଣ୍ଟ କଥା ପଚାରିଛି, ଭଲରେ ମନେ ରଖନ୍ତୁ, ମୋତେ ଆମାଉଣ୍ଟ ପଚାରିଛି। ତ ମୋତେ ଏବେ ରେଟ୍ କାଟିଲେ କେତେ? 10.5 କାଟିଲି। ଏଇଟା ମନେ ରହିଲା ନାହିଁ? ଯଦି ମୁଁ ରେଟ୍ 10.5 କାଟିଲି ଭାଇ, ମୋତେ 800 ଟଙ୍କା ଅଛି, PRT by 100, ମୁଁ SI କାଟିପାରିବି ନା ନାହିଁ? ଇଣ୍ଟୁ ତିନି ତିନି divided by 100, principal, rate ଆଉ ଆପଣଙ୍କର କ'ଣ ହେଇଗଲା ଏଇଟା? ଟାଇମ୍। ତ 10.5 ମତଲବ କ'ଣ ହେଇଗଲା ମୋର? 10.5 ମତଲବ ଆର ଡବଲ୍ କରିଦେଉନାହାନ୍ତି, 21/2 ହେଇଯିବ ନା ନାହିଁ? ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା ନାହିଁ? ଏ 10.5କୁ ଆପଣ କ'ଣ କରିପାରିବେ? ମାନେ 20 21, 21/2 ଲେଖିପାରିବେ। 10.5 ହେଇଗଲା, ହେଇଗଲା ନାହିଁ? ଆଉ ଥରେ ଦେଖନ୍ତୁ, ଏଇଟା କାଟିଦିଅନ୍ତୁ। ଦୁଇ କେତେ ହେଲା? ଦୁଇ ଚଉକ ଆଠ, ତ ଚାରି ତିରିକି 12 ଇଣ୍ଟୁ 21 ମୋର କେତେ ଆସିଲା ଏବେ ଦେଖୁଛନ୍ତି ନା? 21 ଇଣ୍ଟୁ 12 ଆସିଲା। ଏଇଟା ମୋର କ'ଣ ଯାଏ ଏସ୍ ଏ ଆସିଲା। ବାର ଏକେ ବାର ହେଲା, ବାର ଏକେ ବାର, ବାର ଦୁଗୁଣେ 24, ଏକ 25, 252 ମୋର କ'ଣ ମିଳିଲା? SI ମିଳିଲା। ତ 252 ଯଦି ମୋତେ SI ମିଳିଲା, ମୋତେ ଗୋଟେ ଜିନିଷ କୁହନ୍ତୁ, ମୋର ତ ଭାଇ 800 ଟଙ୍କା ଥିଲା, ଆମାଉଣ୍ଟ କେତେ ହେଇଯିବ? କେତେ ଟଙ୍କା ପାଇବି ପଚାରିଛି। ତ ଅବଭିୟସଲି ଆଉ 252 ମୁଁ ପ୍ଲସ୍ କରିଦେବି ନା ନାହିଁ? ପ୍ଲସ୍ କରିବି ନା ନାହିଁ? ତେବେ ଯାଇକି ମୁଁ ଆମାଉଣ୍ଟ ପାଇବି। ତ C is your right answer ହେଇଗଲା।
ବୁଝିପାରୁଛ ନା ନାହିଁ? ଫାର୍ଷ୍ଟ କ୍ୱେଶ୍ଚନ୍ ଏଥର ଟିକେ ମଡରେଟ୍ ହିଁ କରିବା, ଆଉ ଇଜି କରିବା ନାହିଁ। ଏଥର ଯେକୌଣସି ଏକ୍ଜାମ୍, ମାନେ ଯେବେ ବି ଏବେ କ୍ୱେଶ୍ଚନ୍ ସେଟ୍ କରୁଛି, ମୁଁ ଟିକେ ମଡରେଟ୍ କରିବା ପାଇଁ ଚେଷ୍ଟା କରିବି, ଓକେ? କାହିଁକିନା ଆପଣମାନେ ବହୁତ ଇଜି ଇଜି କ୍ୱେଶ୍ଚନ୍ କରିସାରିଲେଣି, ତିନି ଚାରିଟା ମକ୍ କରିସାରିଲେଣି। ଏବେ ଏଥର କ'ଣ କରିବେ? ଟିକେ ମଡରେଟ୍ କରିବା ପାଇଁ ଚେଷ୍ଟା କରିବେ, ଓକେ? ନେକ୍ସଟ ଦେଖିବା। ଦେଖନ୍ତୁ କ'ଣ ଦେଇଛି। ନେକ୍ସଟ ଦେଇଛି ୟୁନିଟ୍ ଡିଜିଟ୍ ପଚାରିଛି। ଆଚ୍ଛା, ୟୁନିଟ୍ ଡିଜିଟ୍ କେମିତି କାଢ଼ିବେ? 7, 3, 11। ୱାନ୍ର ତ କେତେ ବି ୟୁନିଟ୍ ଡିଜିଟ୍ କଲେ ଏକ, ଏକକୁ କେତେ ପାୱାର କଲେ ମଧ୍ୟ ଏକ ନାହିଁ। ଏଇଟା ତ ଏକ ହେଇଗଲା, ଇଣ୍ଟୁ ଏକ, ଏସବୁ ଆର କିଛି ମତଲବ ହିଁ ନାହିଁ। ମୁଁ ଗୋଟେ ଜିନିଷ କହିଛି ଆପଣମାନଙ୍କୁ, 2, 3, 7, 8, ଏ ଚାରିଟା ଯଦି ୟୁନିଟ୍ ଡିଜିଟ୍ ଅଛି, ତାହେଲେ ଆର କ'ଣ ହେବ? ଫୋର୍ ସାର୍କିଲ୍ ଦ୍ୱାରା ଡିଭିଜିବଲ୍ କରିବେ, ମାନେ ଫୋର୍ ସାର୍କିଲ୍ରେ କରିବେ। ତା ଅର୍ଥ କ'ଣ? ମୁଁ ଦେଖୁଛି, ଦେଖନ୍ତୁ, ଆଉ ଥରେ ବୁଝେଇ ଦେଉଛି ମୁଁ। ଫାର୍ଷ୍ଟ ଏଇଟା ଯଦି ଏଇଟା ନହେଲେ ଏଇଟା କେଉଁଟା ଗୋଟେ ତିନି ଦ୍ୱାରା ତିନିକୁ କହୁଛି। ଦେଖନ୍ତୁ କେମିତି କହୁଛି, କାହିଁକି ତାର ରିଜନ୍ ଦେଖୁଛି। ଦେଖନ୍ତୁ, 3 1 ଯା 3, 3 to power 1 is equal to କେତେ? 3। 3 to power 2 is equal to କେତେ ମୋର ଆସୁଛି? 9 ଆସୁଛି ନା ନାହିଁ? 3 to power 3 is equal to ଦେଖନ୍ତୁ ଆଉ ଥରେ 27 ଆସୁଛି। ୟୁନିଟ୍ ଡିଜିଟ୍ ମୋର କ'ଣ ଆସିଲା? 7। 3 to power 4 is equal to ମୋର କ'ଣ ଆସିଲା ଦେଖନ୍ତୁ, ଆଉ ଥରେ ଆର୍ ଇଣ୍ଟୁ 3 ହେଇଯିବ ନା ନାହିଁ? ଆର୍ ଇଣ୍ଟୁ 3 ହେଇଯିବ ନା ନାହିଁ? ଆରେ ଇଣ୍ଟୁ 3 ହେଇଯିବ ନା ନାହିଁ? ବିଲକୁଲ ହେଇଯିବ। ତ 27 ତିରିକି 81 ହେଇଗଲା, 1 ଆସିଲା। ପୁଣି ଆଉ ଥରେ ଯେମିତି ମୁଁ 3 ଟୁ ପାୱାର 5 କରୁଛି, ଆଉ ଥରେ ଦେଖୁଛନ୍ତି ଇଣ୍ଟୁ 3 ହେଇଯିବ। ମାନେ ଇଣ୍ଟୁ ଆକୁ ଯଦି ଇଣ୍ଟୁ 3 କରିବି, କ'ଣ ଆସୁଛି? ଆଉ ଥରେ 3 ଆସୁଛି, ଦେଖୁଛନ୍ତି ନା? ଆଉ ଥରେ ମାନେ ଷ୍ଟାର୍ଟ ହେଇଗଲା, ଆଉ ଥରେ 3 ଆସିବ, ଆଉ ଥରେ 9 ଆସିବ, ଆଉ ଥରେ 7 ଆସିବ, ଆଉ ଥରେ 1 ଆସିବ, ଏମିତି ହିଁ ଆସିବ। ତାର ଅର୍ଥ କ'ଣ ହେଇଗଲା? ଏଇଟା ଫୋର୍ ସାର୍କିଲ୍ରେ, ଏଇଟା ମାନେ ଫୋର୍ ସାର୍କିଲ୍ ହେଇଗଲା, ଫୋର୍ ସାଇକେଲ ହେଇଗଲା ନାହିଁ? ଆଚ୍ଛା, ଫୋର୍ ସାଇକେଲ ଯେତେବେଳେ ହେଇଗଲା, ମୁଁ ସେଇଥିପାଇଁ ଆପଣମାନଙ୍କୁ କ'ଣ କହିଥିଲି ଯେ ଏଇଟାକୁ ଆପଣ ଫୋର୍ ଦ୍ୱାରା ଡିଭିଜିବଲ୍ କରିଦେବେ। ମାନେ 7 to power 35 ଅଛି ନା ନାହିଁ? 35କୁ ମୁଁ କ'ଣ କରିବି? 4 ଦ୍ୱାରା ଡିଭିଜିବଲ୍ କରିଦେବି। ରିମାଇଣ୍ଡର କେତେ ଆସୁଛି ଦେଖନ୍ତୁ। ହେଲା, 4 ଦ୍ୱାରା ମୁଁ ଯେମିତି କଲି ଦେଖନ୍ତୁ, 4 ଅଶୀନା 32 ହେଇଗଲା, ଆଉ କେତେ ରହିଲା? ଆଉ 3। ମାନେ 7 ଟୁ ପାୱାର 3 ଯଦି ଆସୁଛି, ମୋର କ'ଣ ଆସୁଛି ଦେଖିପାରୁଥିବେ। ମୁଁ ବାରମ୍ବାର କହିଛି, 7 to power 1 is equal to 7, 7 to power is equal to 49, है ନା? 49 ନା ନାହିଁ? ଆଉ ଥରେ ଯଦି 7 କରିବି, 63, 3 ଆସିବ। ମୋତେ ୟୁନିଟ୍ ଡିଜିଟ୍ ସେ ମତଲବ 3 ଆସିବ ନା ନାହିଁ? ଏଠି ମୋର ଆସିଗଲା 3, 3 ଆସିଗଲା। ଇଣ୍ଟୁ ଏଠି ମୋର ଦେଖୁଛନ୍ତି ଡିଭାଇଡ଼େଡ଼ ବି, ଯେମିତି 71କୁ ମୁଁ ଡିଭାଇଡ଼େଡ଼ 4 କରିବି, ଦେଖନ୍ତୁ, 4 1 4 ଆଉ 31 ରହିଲା, 4 ସତନା 28, है ନା ନାହିଁ? ମୋର ରିମାଇଣ୍ଡର କେତେ ରହିଲା? 3 ରହିଲା। 3 to power 3, 3 to power 3 ଯେମିତି ଦେଖୁଛନ୍ତି ଆପଣଙ୍କର କ'ଣ ଆସିଲା? 7 ରହିଲା, 7 ରହିଲା ନାହିଁ? 7 ମାନେ 3 ଇଣ୍ଟୁ 7, ଆଉ ଥରେ 21 ହେଇଗଲା। ମୋତେ ୟୁନିଟ୍ ଡିଜିଟ୍ ସେ ମତଲବ, ୟୁନିଟ୍ ଡିଜିଟ୍ ମୋର କ'ଣ ଆସିଲା? 1। A is your right answer, okay? ବୁଝିପାରୁଛ ନା ନାହିଁ? ଏଇ ଟାଇପ୍ର ଆପଣ କରିବେ। ନେକ୍ସଟ ଦେଖିବା। ଦେଖନ୍ତୁ, ମାତ୍ର ଆପ୍ରୋଚ୍ ଯଦି ନ ଜାଣିଥିବେ, ତାହେଲେ ଆପଣ କରିପାରିବେ ନାହିଁ, ଓକେ? ନେକ୍ସଟ ଦେଖନ୍ତୁ କ'ଣ କହିଛି। Two numbers are such as the square of one is 2 to 4 less than 8 times the square of the others. If the number to be, ମାନେ ନମ୍ବର ଅଲରେଡ଼ି ଦେଇଦେଇଛି, ରେସିଓ ମାନେ ଗୋଟେ ହେଇଗଲା 3x ହେଇଗଲା, ଆଉ ଗୋଟେ ହେଇଗଲା 4 4x ହେଇଗଲା। ମୁଁ ଯେମିତି ଆର ସ୍କୋୟାର କରିବି, ସ୍କୋୟାର କରୁନାହାନ୍ତି, ଦୁଇଟି ଯାକ ସ୍କୋୟାର ପଚାରିଛି, ମାନେ 16 ଏକ୍ସ ସ୍କୋୟାର ହେଇଗଲା ନାହିଁ? 16 ଏକ୍ସ ସ୍କୋୟାର is equal to ସିଏ କହୁଛି ଯେ 9 ଏକ୍ସ ସ୍କୋୟାର ହେଇଗଲା। ତାପରେ ତାର 8 ଗୁଣ କହୁଛି, 8 ଗୁଣରୁ କେତେ କ'ଣ କହୁଛି ଯେ ଏତିକି ଲେସ୍ କହୁଛି, 2 2 4 ଲେସ୍ କରୁଛି, କରିଦେଉନାହାନ୍ତି, ହେଇଗଲା, ବାସ୍ ହେଇଗଲା ନା ନାହିଁ? 2 2 4 ଲେସ୍ କହୁଛି, ଏତିକି ହେଇଗଲା 8 ଗୁଣ। ତ ଏବେ କରିଦେଉନାହାନ୍ତି, ଆକୁ କରିଦିଅନ୍ତୁ ଆପଣ। କ'ଣ ହେଇଗଲା? 16 ଏକ୍ସ ସ୍କୋୟାର is equal to 8 9 72 X square ହେଇଗଲା ନାହିଁ? 72 ଏକ୍ସ ସ୍କୋୟାର ମାଇନସ୍ 224 ହେଇଗଲା। ଭାଇ, ମୁଁ ଏପଟେ ମାଇନସ୍ ଅଛି, ମୁଁ ଏପଟେ ଆଣିଦେଲି, ପ୍ଲସ୍ ହେଇଗଲା, ଏଇଟା ଏପଟେ ମାଇନସ୍ ହେଇଯିବ ନା ନାହିଁ? ବିଲକୁଲ ହେଇଯିବ। ମାନେ ମୋର 224 is equal to ଏପଟେ ମୋର 72 ମାଇନସ୍ 16, 72 ମାଇନସ୍ 16 କେତେ ଆସୁଛି? 56 ଆସୁଛି। 56 ଏକ୍ସ ସ୍କୋୟାର ଆସୁଛି ନା ନାହିଁ? ବିଲକୁଲ 56 ଏକ୍ସ ସ୍କୋୟାର, 56 ବିଲକୁଲ ହେଇଗଲା। ତ 56 x square, x square is equal to ଏପଟେ ଡିଭାଇଡେଡ଼ ବାଇ 56 ହେଇଯିବ। 56 ଦେଖୁଛନ୍ତି, ଯଦି 5 4 ଦ୍ୱାରା କରୁଛି 200, ଆଉ ଥରେ 4 ଦ୍ୱାରା କଲେ 24, ମାନେ 4 ହେଇଗଲା। ଏକ୍ସ ସ୍କୋୟାର is equal to ମୋର 4, ଏକ୍ସ is equal to ମୋର କ'ଣ ଆସିଲା? 2 ଆସିଗଲା। ଏକ୍ସର ଭ୍ୟାଲ୍ୟୁ ମୋର 2 ଆସିଗଲା। ଏବେ ମୋତେ ପଚାରିଛି କ'ଣ? ଦେର୍ ଦ ଭ୍ୟାଲ୍ୟୁଜ୍ କ'ଣ କ'ଣ? ଭ୍ୟାଲ୍ୟୁ ମୋର ହେଇଗଲା 3 ଦୁଗୁଣେ 6, 4 ଦୁଗୁଣେ 8। A B is your right answer ହେଇଗଲା, ଓକେ? ବୁଝିପାରୁଛ ନା ନାହିଁ? ତ ଟିକେ ମଡରେଟ୍ ହିଁ ଏଥର କରିବା, ତ ପ୍ଲିଜ୍ ଆପଣ ଟିକେ ଫୋକସ୍ କରନ୍ତୁ। ନେକ୍ସଟ ଦେଖିବା, ନେକ୍ସଟ କ'ଣ କ୍ୱେଶ୍ଚନ୍ ଦେଇଛି। ନେକ୍ସଟ ଦେଇଛି ଇନ୍ ଆନ୍ ଏକ୍ଜାମିନେସନ୍, ଟିକେ ଇଜି ଦେଇଛି। 35% of the students passed and ଇତନା failed.
ଭାଇ, ମୋତେ 35% ଯଦି ପାସ୍ ହେଇଛନ୍ତି, ତାର ତ ଫେଲ୍ଡ କେତେ ହେଇଛନ୍ତି? ମୋର ଫେଲ୍ଡ 65% ହେଇଛି ନା ନାହିଁ? କେତେ ଲୋକ ଏକ୍ଜାମିନେସନ୍ରେ ଆପିୟର ହେଇଛନ୍ତି କହୁଛି। 65%ର ଭ୍ୟାଲ୍ୟୁ ମୋତେ ଦେଇଛି 455। ଏକର ଭ୍ୟାଲ୍ୟୁ ମୋତେ ଡିଭାଇଡ଼େଡ଼ ବାଇ 65 ହେଇଗଲା, ଇଣ୍ଟୁ 100 ହେଇଗଲା। ବାସ୍, ଏଇଟା ଏକା କାଢ଼ିବାର ଥିଲା, ଆଉ କିଛି ନାହିଁ। ବୁଝିପାରୁଛ ନା ନାହିଁ? ଯଦି ମୁଁ ପାଞ୍ଚରେ କରିବି, ଯଦି 13 ପାଞ୍ଚରେ କରନ୍ତୁ, 13, ଓକେ, ପାଞ୍ଚ ନହେଲେ ଏଇଟା, ହଁ, ଏଇଟା କରନ୍ତୁ। ପାଞ୍ଚ ଅଶୀ ପାଞ୍ଚ ନୂଆ 45, ଏକ 13 ସତନା 91 ହେଇଗଲା, ତ 700 ହେଇଗଲା। B is right answer. Okay, next ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। Find the value of cube root କାଢ଼ିବା ପାଇଁ କହିଛି। କ୍ୟୁବ୍ ରୁଟ୍ କାଢ଼ନ୍ତୁ, ଗୋଟେ କ୍ୟୁବ୍ ରୁଟ୍ ଆସିପାରିବ। ସେଇଥିପାଇଁ ମୁଁ ଏଇଟା ଏଇ ଟାଇପ୍ର ଗୋଟେ ଟିକେ ନିଜେ ବନେଇକି ଦେଇଦେଲି। ମୁଁ ବାରମ୍ବାର କହିଛି ଆପଣମାନଙ୍କୁ, କ୍ୟୁବ୍ ରୁଟ୍ କେଉଁ ହିସାବରେ କାଢ଼ିବେ। ମୁଁ ଆପଣଙ୍କୁ ସୂତ୍ର ବନେଇଥିଲି, ଶିଖେଇଥିଲି ନା? ଆପଣ କ'ଣ କରିବାକୁ ପଡ଼ିବ? ଫାଷ୍ଟ କ୍ୟୁବ୍ ରୁଟ୍ ମନେ ରଖିବାକୁ ପଡ଼ିବ। 1 ଠାରୁ 9 ପର୍ଯ୍ୟନ୍ତ କ୍ୟୁବ୍ ରୁଟ୍ ଯଦି ଆପଣ ମନେ ରଖିଦେଉଛନ୍ତି, ତାହେଲେ ସବୁଠୁ ସହଜ ଆପଣଙ୍କର, ଆରାମସେ କରିନେବେ, ହଁ ନା ନାହିଁ? ମାନେ କେମିତି କହୁଛି ଦେଖନ୍ତୁ, ଏକ୍ଜାମ୍ପଲ୍ ମୁଁ କହିଛି 1 to power cube is equal to କେତେ? 1। 2 ଟୁ ପାୱାର 2ର କ୍ୟୁବ୍ କେତେ? 8। 3ର କ୍ୟୁବ୍ କେତେ? 9, ସରି, 27। ଓକେ, 4ର କ୍ୟୁବ୍ କେତେ? 4 16 ଚଉକ 64। 5ର କ୍ୟୁବ୍ କେତେ? 125। 6ର କ୍ୟୁବ୍ କେତେ? 216 ହେଇଗଲା। 7ର କ୍ୟୁବ୍ କେତେ? 343 ହେଇଗଲା। 8ର କ୍ୟୁବ୍ କେତେ? 8ର 512 ହେଇଗଲା। ଆଉ 9ର କ୍ୟୁବ୍ କେତେ ଆପଣଙ୍କର? 729 ହେଇଗଲା। ମୁଁ କହିଥିଲି, ଏ ଯେଉଁ କ୍ୟୁବ୍ ଯଦି ମନେ ରଖିଦେଲେ 9 ପର୍ଯ୍ୟନ୍ତ, ତାହେଲେ କ୍ୟୁବ୍ ରୁଟ୍ କାଢ଼ିବାକୁ ସବୁଠୁ ସହଜ, ଆଉ କେଉଁଠି ପୃଥିବୀରେ ନଥିବ ସହଜ। କେମିତି କାଢ଼ିବେ ଦେଖନ୍ତୁ, ଆପଣ ଆଉ ଥରେ ଶିଖେଇ ଦେଉଛି। କ'ଣ କରିବେ? ଯେମିତି ସ୍କୋୟାରକୁ ଦୁଇଟା ନମ୍ବର ନେଉଥିଲେ, ଏଠି ତିନିଟା ନମ୍ବରରେ ଗାର ପକାଇବେ। ଓକେ, ତିନିଟା ନମ୍ବର ଛାଡ଼ିକି ଗାର ପକାଇଲେ, ଏ ତିନିଟା ନମ୍ବରରେ ମୋତେ ୟୁନିଟ୍ ଡିଜିଟ୍ କେଉଁଟା ଦେଖନ୍ତୁ, ୟୁନିଟ୍ ଡିଜିଟ୍ ଦେଖିବେ। ୟୁନିଟ୍ ଡିଜିଟ୍ କ'ଣ? 4। ଏଠି ୟୁନିଟ୍ ଡିଜିଟ୍ କେଉଁଟା ଅଛି ଦେଖନ୍ତୁ, ମୋତେ ସେଇଟା ଦେଖନ୍ତୁ। ୟୁନିଟ୍ ଡିଜିଟ୍ କ'ଣ? 1। ଏଇଟା ହେଇଗଲା 8 ହେଇଗଲା, 7 ହେଇଗଲା, 4। ଏଇଟା ୟୁନିଟ୍ ଡିଜିଟ୍ ହେଉଛି 4। ତ ଆପଣଙ୍କର ଏଇଟା ଆପଣଙ୍କର କ'ଣ ଆସିଯିବ? 4। ଏପଟ ଆସିଲେ ଆପଣଙ୍କର 4। ଏ ତିନିଟା ଛାଡ଼ିକି ଏ ତିନିଟାର ଭ୍ୟାଲ୍ୟୁ ଆପଣଙ୍କ 4 ଆସିଗଲା। ଓକେ, ସର୍ଟ ଟ୍ରିକ୍ ଶିଖେଇ ଦେଉଛି। ଏପଟେ ଦେଖନ୍ତୁ, 592, 592 ଠାରୁ ତଳବାଲା କ୍ୟୁବ୍ କେଉଁଟା ଦେଖନ୍ତୁ। ତଳବାଲା କ୍ୟୁବ୍ 512, ଆଉ କେଉଁଟା ଅଛି କି? 512। ତ 84 is your right answer ହେଇଗଲା। B is your right answer. Okay, ଆପଣ କାଢ଼ିକି ଦେଖନ୍ତୁ, ଏଇଟା ବହୁତ ଇଜି ଏକଦମ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କର ଆସିବ, ସେଇଥିପାଇଁ ଗୋଟେ ନେଇଛି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। LCM of two numbers is 45 times their HCF. ଆଚ୍ଛା, कोई बात नहीं। ମୁଁ ମନେକର HCF ନେଲି। ଦେଖନ୍ତୁ, ମୁଁ କହୁଛି HCF ନେଲି, HCF ନେଲି ଏକ୍ସ। ଓକେ, LCM କେତେ କହୁଛି ଭାଇ? LCM କହୁଛି ତାର 45 ଗୁଣ ଅଫ୍ HCF, ମାନେ 45 ଗୁଣ ଅଫ୍ HCF ହେଇଗଲା ନାହିଁ? ଆରେ ହେଇଗଲା ନାହିଁ? 45 ଗୁଣ ଅଫ୍ HCF ହେଇଗଲା। If one of the number is 125 and the sum of the HCF and LCM, ଦୁଇଟି ଯାକ ମିଶିକି ମୋତେ କହୁଛି। ଆଚ୍ଛା, ଦୁଇଟି ଯାକ ମୋତେ ମିଶିକି କେତେ କହୁଛି ଦେଖନ୍ତୁ। ମୋତେ କହୁଛି ମାନେ ଏକ୍ସ ପ୍ଲସ୍ 45 ଏକ୍ସ ନା ନାହିଁ? ଦୁଇଟି ଯାକ ମିଶିକି ମୋତେ କେତେ ଦେଇଛି? 1150 ଦେଇଛି। 1150 ଦେଇଛି ନା ନାହିଁ? ମାନେ 46 ଏକ୍ସ ଦେଇଛି is equal to 1150। X is equal to divided by 46 ହେଇଗଲା ନାହିଁ? ହେଇଗଲା ନାହିଁ? 46 ଦୁଗୁଣେ, 46 ଦୁଗୁଣେ କେତେ ଗଲା? 92 ଗଲା। 46 ଦୁଗୁଣେ 92 ଗଲା, 92 ଗଲା। ଆଉ କେତେ ରହିଲା? 8 ଏସ୍କିରି 15, 23, 230। 230 ହେଲେ 46 ପଞ୍ଚା 230 ହେଇଗଲା। କାହିଁକି ନା 46 ପଞ୍ଚା ମୁଁ ଡାଇରେକ୍ଟ କେମିତି ନେଇଗଲେ ଦେଖୁନାହାନ୍ତି, 4 ପଞ୍ଚା 200 ଆଉ 6 ପଞ୍ଚା 30 ହେଇଗଲା ନାହିଁ? ତ ଏକ୍ସର ଭ୍ୟାଲ୍ୟୁ ମୋର କ'ଣ ଆସିଲା? ଏକ୍ସର ଭ୍ୟାଲ୍ୟୁ ମୋର ଆସିଗଲା 25। ଏକ୍ସର ଭ୍ୟାଲ୍ୟୁ ଯଦି 25 ଆସିଗଲା, ମୋତେ ଗୋଟେ ଜିନିଷ କୁହନ୍ତୁ, HCF ତ ମୋର 25 ଆସିଗଲା, ମୋର HCF ଆସିଗଲା, ସରି, HCF 25 ଆସିଗଲା, ୟେସ୍। LCM କେତେ ଆସିବ? LCM is equal to 45 into X ଆସିବନି? 45 ଇଣ୍ଟୁ ଏକ୍ସ ଆସିଗଲା, 45 ଇଣ୍ଟୁ 25 ଆସିଗଲା। ଏଇଟା ମୋର କ'ଣ ଆସିଗଲା ଯେ 45 ଇଣ୍ଟୁ, ଏଇଟା ମୋର ହେଇଗଲା LCM, ଏଇଟା ଗଲା HCF। ଆମେ ଜାଣିଛେ LCF into HCF is equal to first number and second number, ଦୁଇଟା ନମ୍ବର ନା ନାହିଁ? ଫାର୍ଷ୍ଟ ଇଣ୍ଟୁ ସେକେଣ୍ଡ ନମ୍ବର ଜାଣିଛେ। ଗୋଟେ ନମ୍ବର ଦେଇଛି, ମୁଁ ସେକେଣ୍ଡ ନମ୍ବର ଯଦି କାଢ଼ିବି, ଏଠି ଡିଭାଇଡ଼େଡ଼ ବାଇ 25 ହେଇଯିବ। ଏଇଟା କେତେ? 125 ହେଇଯିବ ନା ନାହିଁ? ଆରେ ହେଇଯିବ ନା ନାହିଁ? ବିଲକୁଲ ହେଇଯିବ। ତ ପାଞ୍ଚ ପଞ୍ଚା ନହେଲେ 25, ହଁ, ପାଞ୍ଚ ପଞ୍ଚା 25, ନହେଲେ 25ରେ କରୁନାହାନ୍ତି। 25, ପାଞ୍ଚ ପଞ୍ଚା 25, कोई बात नहीं। ଆଉ ଥରେ 25 ହେଇଗଲା, ହେଲା। ଏକ ମିନିଟ୍। ପାଞ୍ଚ ପଞ୍ଚା 25, ପାଞ୍ଚ ଦୁଗୁଣେ 10, ଆଉ ପାଞ୍ଚ ପଞ୍ଚା 25 ହେଇଗଲା। ଆଉ ଥରେ 25କୁ 25 କଟିଲା ନାହିଁ। 45 ଇଣ୍ଟୁ 5, 45 ଇଣ୍ଟୁ 5, ମୋତେ 5 କୋଉଟା ଅଛି? ସବୁ ଅଛି। 5 5 25, 5 ରଖିଲା 2, 5 20, 2 22। C is your right answer ହେଇଗଲା। ଓକେ, ଏଇ ଟାଇପ୍ର ଆପଣ ଆପ୍ରୋଚ୍ ନେଇକି ଜଲ୍ଦି ଜଲ୍ଦି କରିବା ପାଇଁ ଚେଷ୍ଟା କରିବେ। ମ୍ୟାଥ୍ସରେ ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ମ୍ୟାଥ୍ସ ଆପଣ ଯଦି 35ରୁ 35 ନ ଆଣିଲେ ମାନେ ବହୁତ ବେକାର। ଚଲୋ, ଗୋଟେ ଦୁଇଟା ତିନିଟା କ୍ୱେଶ୍ଚିନ୍ ବି ନ ଆସିବ, ମିନିମମ୍ ମାନେ 30+ ତ ବହୁତ ଇଜିଲି ଆପଣ କରିପାରିବେ, because ଏଇଟା ଫିକ୍ସ ପ୍ୟାଟର୍ନ, ଆପଣଙ୍କର କୌଣସି ଏପଟ ସେପଟରେ କିଛି ଆସିନାହିଁ, ବିଲକୁଲ ଏକଦମ ଆପଣଙ୍କର ଫିକ୍ସ ପ୍ୟାଟର୍ନ ଆସିଛି। ତ ସେଇଥିପାଇଁ ମୁଁ ଭାବୁଛି ଆପଣଙ୍କର 32+ ଆପଣ କରିକି ଆସିବେ ବୋଲି ମୁଁ ଆଶା କରୁଛି। ନେକ୍ସଟ ଦେଖିବା, ନେକ୍ସଟ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ ଦେଇଛି, if the cost price of 12 pence equals to selling price of 8 pence, the gain percent କେତେ ପଚାରିଛି। ଭାଇ, ମୋତେ CP of ମତଲବ ଇଣ୍ଟୁ ନା ନାହିଁ? 12 pen is equal to ମୋତେ କ'ଣ ଦେଇଛି? SP of 8 pen ନା ନାହିଁ? ହେଇଗଲା ନାହିଁ? ମୁଁ କ'ଣ କରିବି? ଏଇଟାକୁ ଉଲ୍ଟା କରିଦେବି, ଏଇଟାକୁ ଏପଟ ଆଣିଦେବି, ଏଇଟାକୁ ଏପଟ ଆଣିପାରିବି ନା ନାହିଁ? ମାନେ CP ବଟା SP is equal to ମୋର କ'ଣ ହେଇଗଲା? 8 ବଟା 12 ହେଇଗଲା ନାହିଁ? ଏଇଟା ଏପଟ ଆଣିଦେଲି, ହେଇଗଲା ନାହିଁ? CP ବଟା SP is equal to 8 ବଟା 12 ହେଇଗଲା। ତ କାଟନା, ମୁଁ କ'ଣ କଲି? ମାନେ 8 ଟଙ୍କାରେ କିଣିଲି, 12 ଟଙ୍କାରେ ବିକିଲି। ତ ମୋତେ କେତେ ଟଙ୍କା ଲାଭ ହେଲା? 4 ଟଙ୍କା ଲାଭ ହେଲା। କେଉଁଠୁ ଲାଭ ହେଲା? 8ରୁ ଲାଭ ହେଲା, ଇଣ୍ଟୁ 100, ମାନେ 2, ଏଇଟା ହେଲା 50, 50%। C is right answer ହେଇଗଲା। ଓକେ, ମୁଁ ୟାର PDF ଦେଖନ୍ତୁ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ଢାଳି ଦେଇଛି। କମ୍ପ୍ଲିଟ୍ 35 କ୍ୱେଶ୍ଚନ୍ର ଆପଣମାନେ ନିଜେ ଚେକ୍ କରିପାରିବେ। ଫାଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, ପରେ ୟାର ସଲ୍ୟୁସନ୍ ଦେଖନ୍ତୁ ଆପଣ କରିପାରୁଛନ୍ତି ନା ନାହିଁ। ମାତ୍ର ମୁଁ ରିକ୍ୱେଷ୍ଟ କରୁଛି, ଫାର୍ଷ୍ଟରେ ଆପଣ କ'ଣ କରନ୍ତୁ, PDF ମୁଁ ଅଲରେଡ଼ି ଢାଳି ଦେଇଛି, ଆପଣ ଯାଇକି ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ବି ଦେଖନ୍ତୁ ୟା ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ, ପରେ ୟାର ସଲ୍ୟୁସନ୍ ଦେଖିଲେ ମଧ୍ୟ ଚଳିବ। ମୁଁ ଆପଣମାନଙ୍କୁ 100% ଚେଷ୍ଟା କରୁଛି କିଛି ନା କିଛି ହେଲ୍ପ କରିବା ପାଇଁ ମୋ ତରଫରୁ ଯେତେ ହେଇପାରିବ। ଓକେ, ନେକ୍ସଟ ଦେଖିବା। The product of two natural number is 17. By product of two natural number 17, then the sum of the squares of the reciprocal କେତେ ପଚାରିଛି। ଏଇଟା ଦେଖନ୍ତୁ, ମୁଁ ବାରମ୍ବାର କହୁଛି, OSS OSSSC ହଉ ୟା OSSC ହଉ, ଏଇଟାର ଫେଭରେଟ୍ କ୍ୱେଶ୍ଚନ୍ ଏ ରେସିପ୍ରୋକାଲ ବାଲା, ଭେରି ଭେରି ଇମ୍ପୋର୍ଟାଣ୍ଟ, ବାରମ୍ବାର ବାରମ୍ବାର ରିପିଟେଡ଼ କ୍ୱେଶ୍ଚନ୍ ଏଇଟା। ଓକେ, ମୁଁ ଗୋଟେ ଜିନିଷ କୁହନ୍ତୁ, ଦୁଇଟା ନମ୍ବରର ପ୍ରଡ଼କ୍ଟ 17 କେମିତି ହେଇପାରିବ? କେବେ ହେଇପାରିବ ଭାଇ? 17 ଯେମିତି ଦେଖିଲେ ଆପଣଙ୍କ ମନରେ କ'ଣ ଆସିଲା? ଏଇଟା ଗୋଟେ ପ୍ରାଇମ୍ ନମ୍ବର ନା ନାହିଁ? ଯଦି ପ୍ରାଇମ୍ ନମ୍ବର, ଦୁଇଟା ନମ୍ବରର ଗୁଣଫଳ 17 କେମିତି ହେଇପାରିବ? ତାର ତ ଗୋଟେ ନମ୍ବର 17 ହେଇଥିବ, ଆଉ ଗୋଟେ 1 ହେଇଥିବ ନା ନାହିଁ? ସିଧାସଳଖ ହେଇଥିବ। ଗୋଟେ ନମ୍ବର 17 ହେଇଗଲା, ଆଉ ଗୋଟେ ନମ୍ବର ମୋର 1 ହେଇଗଲା, ହେଇଗଲା ନା ନାହିଁ? ଯଦି ହେଇଗଲା, the squares of the reciprocals ପଚାରିଛି। ବା ସ୍କୋୟାର ଫାଷ୍ଟ କାଢ଼। ସ୍କୋୟାର ମୋର କ'ଣ ଯେ 17ର କେତେ? 289 ନା? 17ର 289, 1ର 1 ଏକା। ତାର ସମ୍ ଅଫ୍ ସମ୍ କାଢ଼ିବା ପାଇଁ କହିଛି, ତାର ରିସିପ୍ରୋକାଲ କାଢ଼ିବା ପାଇଁ କହିଛି। ରିସିପ୍ରୋକାଲ ମଧ୍ୟ 1 ବଟା 289 ହେଇଗଲା ନାହିଁ? ଆଉ ଥରେ ମିଶାଣ, ଆର ସ୍କୋୟାର କରିଲି, 1 ଆସିଲା ନାହିଁ? ଆସିଲା। ଯଦି ଆସିଲା, ମୁଁ କ'ଣ କରିବି? ଆର 289 ତ ଆର ଆନ୍ସର୍ ତ ଆସୁନି ନାହିଁ ପରା, देखते हैं, कोई बात नहीं। 289 ରହିଲା, 289କୁ 289 ରହିଲା, 1 ପ୍ଲସ୍ 289 ରହିଲା, ମାନେ 290 ବଟା 289 ରହିଲା। ଆପଣଙ୍କର ଇ ଏଠି ଇ ବୋଧେ ନାହିଁ, ନନ୍ ଅଫ୍ these ଅଛି, ଦେଖିପାରୁଛନ୍ତି ନା ନାହିଁ? ବୁଝିପାରୁଛ ନା? ଏଇଟା ଆକ୍ଚୁଆଲି 290 ହେବା କଥା, ଦେଖୁଛନ୍ତି ନା? 289 ବଟା 289 ଦେଇଛି, ଏଇଟା 290 ବଟା 289 ହେବା କଥା। ତ ୱାଟ୍ ଏଭର୍, ଆମର ଆନ୍ସର୍ କ'ଣ ଆସିଲା? 290 ବଟା 289। ଯଦି ଇ ଅଛି ତ ଇ ଅଛି, ନହେଲେ ଏଇଟା ଯଦି ଅଛି ତ ଏଇଟା ରାଇଟ୍ ଆନ୍ସର୍ ହେଇଯିବ। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ଆଚ୍ଛା, the mean of 50 observation was 36। ମିନ୍ର ଅର୍ଥ କ'ଣ? ମୋତେ ଗୋଟେ ଜିନିଷ କୁହନ୍ତୁ। ଆପଣ କିଏ ଗୋଟେ ମିନ୍ ପତା ନାହିଁ କୁଆଡ଼େ ଆସିଲେ ବୋଲି ଭାବିବେନି। ମିନ୍ର ଅର୍ଥ ବି ଆଭରେଜ୍ ଏକା। ଓକେ, ମୋତେ ଦେଇଛି 50 ନମ୍ବରର ଆଭରେଜ୍ ମୋତେ କେତେ ଦେଇଛି? 36 ଦେଇଛି। ଦେଇଛି ନା ନାହିଁ? 50 ନମ୍ବରର ଆଭରେଜ୍ ମୋତେ 36 ଦେଇଛି। It was found later that an observation 48 was wrongly taken as 23। ମାନେ 48 ନେବା କଥା, ଆମେ କେତେ ନେଇଗଲେ? 23 ନେଇଗଲେ। ଭାଇ, କେତେ ନେଇଗଲେ? 23 ନେଇଗଲେ। ବୁଝିପାରୁଛ ନା ନାହିଁ? 23 ନେଇଗଲେ, ତାର ଅର୍ଥ ମୋର କ'ଣ ନେଇଗଲେ? କମ୍ ନେଇଗଲେ। ଅଧିକା ନେବା କଥା, କେତେ ଅଧିକା ନେବା କଥା? ମାନେ 25 ଅଧିକା ନେବା କଥା। ଏ 25 ଅଧିକା ନେବା କଥା ନା ନାହିଁ? 25 ଅଧିକା ନେବା କଥା, ମୁଁ ନେଲିନି, ମୁଁ ଭୁଲରେ କ'ଣ କରିଦେଇଛି? 23 ନେଇଯାଇଛି। ମାନେ 25 ଆହୁରି ଅଧିକା ନେବା କଥା, ଏକ୍ସଟ୍ରା ନେବା କଥା। ଏ ଯଦି ଏକ୍ସଟ୍ରା ନେବି, ମୁଁ କେତେ ଲୋକଙ୍କ ଭିତରେ ଡିଭାଇଡ଼ କରିବି ଭାଇ? 50 ଲୋକ ଭିତରେ ଡିଭାଇଡ଼ କରିବି ନା ନାହିଁ? ମାନେ 25 ବଟା 50 ଅଧା ନା ନାହିଁ? 0.5 ନା ନାହିଁ? ଅଧା ମତଲବ 0.5। ତ ଆଗରୁ ତ ମୋର 36 ଥିଲା, ଆଉ 0.5 ବଢ଼ିଗଲା, ବଢ଼ିଗଲା ମାନେ 36.5 ହେଇଗଲା। ଡେଭିଏସନ୍ ମେଥଡ଼ରେ କରିବେ, ବହୁତ ସହଜ ଏଇଟା। ଆପଣଙ୍କ ଦେଖନ୍ତୁ, ପେଡ୍ କ୍ଲାସେସ୍ରେ ମଧ୍ୟ କରାଯାଉଛି। ଆଉ ଡେଭିଏସନ୍ ମେଥଡ଼ରେ କଲେ ବହୁତ ସହଜ। ଆଉ ଯଦି ନାହିଁ ଆପଣଙ୍କର, ପୁଣି ସିମ୍ପଲ୍ ମେଥଡ଼ରେ କରିବେ, ଆଉ ଥରେ 36 ଇଣ୍ଟୁ 50 କରିବେ, ଆଉ ଥରେ ଏଇଟାରେ ଗୋଟେ ମାଇନସ୍ କରିବେ, ଏତିକି 25 ମାଇନସ୍ କରିବେ, ଆଉ ଥରେ ଡିଭାଇଡ଼ ଗୋଟେ 50 କଲେ ମଧ୍ୟ ସେ 36.5 ଏକା ଆସିବ ବେସିକ୍ ତରିକାରେ। ବଟ୍ ଡେଭିଏସନ୍ ମେଥଡ଼ ବହୁତ ସହଜ ଏଇଟା। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ, ଆପଣଙ୍କର ପାର୍ଟନରସିପ୍ର ଦେଇଛି। ଏ ବି ସି ଇଏ ଷ୍ଟାର୍ଟ କଲେ ଏତିକି ଏତିକି ବିଜନେସ୍ କହିଛି, कोई बात नहीं, ଆପଣ ନିଅନ୍ତୁ। ଏ ଅଛି, ବି ଅଛି, ସି ଅଛି। ଏ କେତେ ନେଲା? 27। ତିନିଟା ତିନିଟା କାଟି ଦିଅନ୍ତୁ, ଶୂନ ନମ୍ବର कोई मतलब नहीं। ତାପରେ 72, ତାପରେ ରହିଲା 81। ମୁଁ ଯଦି ତିନି ନଅରେ କାଟିବି, ଦେଖୁଛନ୍ତି, ନଅ ନଅ ତିରିକେ 27, ନଅ ଅଶନା ନଅ ନୁଆ, 3 8 9। ତାପରେ କହିଛି at the end of the year। ମୁଁ ଯଦି ଇଣ୍ଟୁ 12 ଇଣ୍ଟୁ 12 କରିବି, कोई मतलब कि कोई मतलब नहीं, 12 ତ 12 କଟିଯିବ। ତାର ତ ଏବେ କ'ଣ ରହିଲା? ବେ ଡିଷ୍ଟ୍ରିବ୍ୟୁଟର among them। ଆଚ୍ଛା, ଠିକ୍ है। If the share C share of profit କହିଦେଇଛୁ। Okay, ନଅର ଭ୍ୟାଲ୍ୟୁ ମୋତେ ଦେଇଦେଇଛି, ସି ସେୟାର ମୋତେ କେତେ? ନଅ। ନଅର ଭ୍ୟାଲ୍ୟୁ ମୋତେ କେତେ ଦେଇଛି ଭାଇ? 36,000 ନା ନାହିଁ? ଫିର୍ ଏକର ଭ୍ୟାଲ୍ୟୁ ଡିଭାଇଡେଡ଼ ବାଇ ନଅ ହେଇଯିବ ନାହିଁ? ମୋତେ ପଚାରିଛି କ'ଣ? ଟୋଟାଲ୍ ପ୍ରଫିଟ୍ କେତେ? ଟୋଟାଲ୍ ପ୍ରଫିଟ୍ କେତେ ଦେଖୁନାହାନ୍ତି, 9 8 17, 3 20, ଇଣ୍ଟୁ 20। ଏଇଟା ମୋର ଆନ୍ସର୍ ଆସିଲା। ନଅ ଚଉକୁ ହେଇଗଲା, ଚାରିରେ ତିନିଟା ଶୂନ, ଚାରିରେ ତିନିଟା ଶୂନ ହେଲେ ଚାରି ଦୁଗୁଣେ ଆଠ, ଆଠରେ ଚାରିଟା ଶୂନ ହେଇଗଲା। A is your right answer ହେଇଗଲା। ଓକେ, ସହଜ ଥିଲା। ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ସିମ୍ପ୍ଲିଫିକେସନ୍ର ଗୋଟେ ଆସିବ ହିଁ ଆସିବ। ସିମ୍ପ୍ଲିଫିକେସନ୍ ଆପଣଙ୍କର ଦେଇଛି 88% ଅଫ୍ इतना इतना ପରସେଣ୍ଟ ଅଫ୍ इतना is equal କେତେ ବୋଲେ ପଚାରିଛି। ଓକେ, ଆପଣ କ'ଣ କରିବେ? 88% ଆପଣ ଜଲ୍ଦି ଜଲ୍ଦି କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। 88% ଅଫ୍ କରୁନାହାନ୍ତି ନିଜେ ନିଜେ। 88% ଅଫ୍ 370 ପ୍ଲସ୍ 24% ଅଫ୍ 210, 210 ମାଇନସ୍ ଏକ୍ସ। କାହିଁକି ଏପଟେ 118 ଏପଟେ ଆଣି ଦିଅନ୍ତୁ, ଇକ୍ୱାଲ୍ସ ଟୁ ଏକ୍ସ ହେଇଗଲା। ଏଇଟା ମାଇନସ୍ ଅଛି, ଏପଟେ ଆସିଲେ ଏକ୍ସ ହେଇଗଲା। ମୁଁ ଏକ୍ସର ଭ୍ୟାଲ୍ୟୁ ଏପଟେ ନେଇପାରିଥାନ୍ତେ ନା ନାହିଁ? ଏଇଟା ପ୍ଲସ୍ ଅଛି, ଏପଟେ ମାଇନସ୍ ନେଇଗଲି। ମୁଁ ସିଧାସଳଖ ଏକ୍ସର ଭ୍ୟାଲ୍ୟୁ କାଟିଦେବି ନା ନାହିଁ? ହେଇଗଲା ନାହିଁ? ମୁଁ ସିଧା କାଟିଦେବି, ଆଉ ଏତେ ସମୟ ମୋ ପାଖରେ ନାହିଁ। ଓକେ, ଏବେ କ'ଣ କହିଛି? ଗୋଟେ ଶୂନକୁ ଗୋଟେ ଶୂନ କଟିଲା ନାହିଁ? ଏଇଟା ଗୋଟେ ଶୂନକୁ ଗୋଟେ ଶୂନ କଟିଲା ନାହିଁ? ବିଲକୁଲ କଟିଲା। ଯଦି କଟିଲା, ମୋର ଦେଖୁଛନ୍ତି 88 into 37 plus 88 into 37 ମୁଁ କେମିତି କାରିବି? ମୁଁ ଆପଣଙ୍କୁ ଦେଖନ୍ତୁ ସର୍ଟ ଟ୍ରିକ୍ସ କହିଛି କେମିତି ମାନେ କରିବେ ବୋଲି। ଆପଣଙ୍କୁ କହିଛି 88କୁ 10 ଯଦି ଗୁଣିବି 880। ଯଦି ତିନିଥର ଗୁଣିବି କେତେ ଆସିବ ଯେ? ତିନିଥର ଗୁଣିବି ମାନେ 2640 ଆସିବନି? ଆଉ ମୋର କେତେ ରହିଲା? 88 ଇଣ୍ଟୁ ଆଉ ଥରେ 7 ଯଦି ଗୁଣିଦେବି ମୋର କେତେ ଆସିବ? ଯାହା ବି ଆସିବ ସେଇଟା ମିଶେଇ ଦେଲେ ମୋର ହେଇଯିବ ନା ନାହିଁ? ମୁଁ ଗୋଟେ କହୁଛି, ଆପଣ ଦେଖନ୍ତୁ ଏଇଟା କେମିତି ଗୁଣିବେ। ଦେଖନ୍ତୁ, 88 ଇଣ୍ଟୁ 10 880, 880 ଇଣ୍ଟୁ 3 ହେଇପାରିବ ନା ନାହିଁ? ଏବେ ତିନି ଥର ଅଛି ନା? ତିନି ଆସିବାରୁ ତିନି ଶୂନ୍ୟ ତିନି ଅଶୀ 24, 2640 ଆସିଗଲା। ଆଉ ଥରେ ରହିଲା ମୋର 7, 88 ଇଣ୍ଟୁ 7 ଯଦି କଲି ମୋର ଦେଖନ୍ତୁ 616 ହେଇଗଲା। କ'ଣ ହେଲା ମୋର? 616 ଆସିଗଲା। ତ ଏଇଟା ମୋର କ'ଣ ଆସିଲା? ସିକ୍ସ ଛଅ, ତାପରେ ଦୁଇ, 3256 ଏପଟେ ଆସିଗଲା। ସେମିତି ଏପଟେ ମଧ୍ୟ ସେମିତି ଯଦି ଗୁଣିବେ, 24କୁ 200, 24 ଇଣ୍ଟୁ 10 240, 240, 240 କେତେ ଆସିଲା? 480। 480କୁ ଆଉ ଥରେ 24 ମିଶାଇବେ ନା ନାହିଁ? ଆଉ ଗୋଟେ 24 ଅଛି ନା ଏକ, 480କୁ ଆଉ ଗୋଟେ ଯଦି ହେଲେ କ'ଣ ହେଲା? 504 ହେଇଗଲା, 504 ହେଇଗଲା। ଏପଟେ ଡିଭାଇଡ଼େଡ଼ ବାଇ 10 ଅଛି, ଏପଟେ ଡିଭାଇଡ଼େଡ଼ 10 ଅଛି ନା ନାହିଁ? ମାଇନସ୍ 118 ଅଛି, ଇକ୍ୱାଲ୍ସ ଟୁ ଏକ୍ସ ଅଛି, ଅଛି ନା ନାହିଁ? ଅଛି। ତାହେଲେ ମୁଁ ଦୁଇଟି ଯାକର 10 କମନ୍ ବା ସବୁ LCM common ବାହାରିଲା ମୋର। ଏପଟେ କ'ଣ ଆସିଲା? 256, ଏଇଟା କେତେ ଆସିଲା? 3256 ଆସିଲା ନା? 3256 plus 505, 3256 plus 506 କେତେ ହେଲା? ଶୂନ, 3760 ଆସିଲା। 3760 ମାଇନସ୍ ଏଇଟା 10 ହେଲେ 1180 ହେବ ନା ନାହିଁ? ଆରେ ଏତିକି ହେଇଯିବ ନା ନାହିଁ? ବିଲକୁଲ ହେଇଗଲା। ହେବାରେ କେତେ ଆସିଲା ମୋର? ଏଇଟା ଦେଖୁନାହାନ୍ତି, ଶୂନ, 14ରୁ 8 ଗଲେ ଛଅ, ଆଠ, 2580 ଆସିଲା, 2580 ଆସିଲା। 2580 ଆସିବାରୁ 2580 ଆସିଲା ନାହିଁ? ଏଇଟା 2580 divided by 10, ତ ଏକ୍ସ is equal ମୋର 258 ଆସିଲା। 258 ଅଛି, ବି is your right answer ହେଇଗଲା। ଓକେ, ସିମ୍ପ୍ଲିଫିକେସନ୍ ଗୋଟେ ଆସିବ ହିଁ ଆସିବ, ତ ପ୍ଲିଜ୍ କରନ୍ତୁ ଏଇଟା। ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି?
ନେକ୍ସଟ ଦେଇଛି ଆଉ ଥରେ ଆପଣଙ୍କର ପାର୍ଟନରସିପ୍ର ଦେଇଛି। A and B started a business with initial investment of ratio 14:15। ମୁଁ ମନେକର କହିବି ସେ 14 ଏକ୍ସ ନେଇଛି କାହାର ଏଇଟା ଏର, ଆଉ ବିର କେତେ ନେଇଛି ଭାଇ? 15 ଏକ୍ସ ନେଇଛି, है ନା ନାହିଁ? ତାପରେ ଦେର୍ ଆନୁଆଲ୍ ପ୍ରଫିଟ୍ ୱେର୍ ଏତିକି ଏତିକି କହିଛି, ଏ ଇନଭେଷ୍ଟେଡ଼ ଏତିକି, ଓକେ, कोई बात नहीं। ମୁଁ ଯଦି କହୁଛି ଗୋଟେ ଜିନିଷ କୁହନ୍ତୁ, ଓକେ ଠିକ୍, ଏ ଇନଭେଷ୍ଟେଡ଼ କେତେ ଦିନ ପାଇଁ? ଏ ଇନଭେଷ୍ଟେଡ଼ ମୋତେ 10 ମନ୍ଥସ୍ ପାଇଁ। ବି ମୁଁ ଜାଣିନି, ବି ମନେକର ମୁଁ ୱାଇ ନେଇଗଲି। ବିର ମୁଁ ଜାଣିଛି କି ଏ ଇନଭେଷ୍ଟେଡ଼ 10 ମନ୍ଥସ୍ ପାଇଁ ନା, ବଟ୍ ଡି ବିକୁ ମୋତେ ପଚାରିଛି କେତେ ମନ୍ଥ ପାଇଁ, ଏତିକି ୱାଇ ନେଇଗଲି ନାହିଁ। ଏବେ କ'ଣ ହେଇଗଲା ମୋର ଦେଖନ୍ତୁ, ଏବେ ମୋର ଏଇଟା ରେସିଓ ଦେଇଛି ନା ନାହିଁ? ରେସିଓ ଦେଇଛି, ମାନେ 14 ଏକ୍ସ ଇଣ୍ଟୁ 10 ବଟା 15 ଏକ୍ସ ଇଣ୍ଟୁ ୱାଇ ଯେତେବେଳେ କଲି, ମୋର ରେସିଓ କ'ଣ ଆସିଲା? 7 ବଟା 6 ଆସିଲା ନାହିଁ? ଆସିଗଲା ନାହିଁ? ତାର ରେସିଓ ତ ଆସିଲା, ମୋର ପ୍ରଫିଟ୍ର ରେସିଓ ଦେଇଛି ଏଠି ଦେଖୁନାହାନ୍ତି, ପ୍ରଫିଟ୍ର ରେସିଓ ଦେଇଛି। ଏମିତି କଲା ବା ଆପଣ ଏମିତି କଲେ ସେ ସିଧା ଗୋଟେ କଥା ଏକା, ଏକ୍ସକୁ ଏକ୍ସ କଟିଲା ନାହିଁ? ଏକ୍ସକୁ ଏକ୍ସ ଯେତେବେଳେ କଟିଲା, ମୋତେ ଗୋଟେ ଜିନିଷ କୁହନ୍ତୁ, ଆପଣ ସିଧାସଳଖ ଯେମିତି କରିବାର ସେ ୱାଇର କେମିତି କରିବେ ଦେଖନ୍ତୁ, 5ରେ 5 ତିରିକି 5 ଦୁଗୁଣେ ହେଇଗଲା। ତ ତାପରେ ଆଉ ଥରେ କ'ଣ କରିବେ? ଏଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବେ, ୱାଇକୁ ଏପଟେ, ଏଟାକୁ ଏପଟେ ନେଇଯାଆନ୍ତୁ, ଏଟାକୁ ଏପଟେ ନେଇଯାଆନ୍ତୁ, ୱାଇ 7କୁ ଏପଟେ ଆଣି ଦିଅନ୍ତୁ, ମାନେ କ'ଣ ଆସିବ? 14 ଇଣ୍ଟୁ 2 ଇଣ୍ଟୁ 6 ଆସିବ ନା ନାହିଁ? ତଳେ ତ ମୋର 3 ଅଛି, ଇଣ୍ଟୁ 7 ହେଇଯିବ ନା ନାହିଁ? ଏଇଟା 7 ଏପଟେ ହେଇଯିବ ନା ଭାଇ? ୱାଇ ଏପଟେ ଗଲା, 7 ଏପଟେ ଆସିଲା, that's ଇଟ୍। ଏଇଟା 6 ଏପଟେ ଆସିଲା, ଆଉ କ'ଣ ରହିଲା? ତ 7 ଦୁଗୁଣେ 3 ଦୁଗୁଣେ 2 ଦୁଗୁଣେ 4 ଦୁଗୁଣେ 8 is your right answer ହେଇଗଲା। C is your right answer. Okay, ବୁଝିପାରୁଛ ନା ନାହିଁ? ଏଇ ଟାଇପ୍ର ଆପଣଙ୍କର ଟିକେ କ୍ୱେଶ୍ଚନ୍ ମାନେ ଘୁମେଇକି ପଚାରିପାରେ, ବଟ୍ ବହୁତ ସହଜ, କିଛି ଚିନ୍ତା କରିବାର ନାହିଁ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। Average age of 36 students in a group is 14 years. ଏଇ ଟାଇପ୍ର ଆପଣଙ୍କର ବାରମ୍ବାର ଆସିବ ହିଁ ଆସିବ। ଜଣେ ଆସିଗଲା, ତାପରେ କ'ଣ ହେବ, ଏଇ ଟାଇପ୍ର ଆପଣଙ୍କର ଆସିବ ହିଁ ଆସିବ। ତ ପ୍ଲିଜ୍ ଟିକେ ଦେଖନ୍ତୁ କ'ଣ କିଛି, ମାନେ ଏଇଟା ମଡରେଟ୍ ବି ନାହିଁ, ଇଜି ବି ନାହିଁ, ସେଇ ଟାଇପ୍ର। Average of 36 students in a group of 14, ହଁ ନା ନାହିଁ? ମାନେ 36 ଲୋକ ଥିଲେ, 14ର ହେଲା ଟୋଟାଲ୍ ମୋର କେତେ ହେଲା ଦେଖୁନା, ଟୋଟାଲ୍ ଏତିକି ହେଇଗଲା ନାହିଁ? ଏବେ କହୁଛି ଆଉ ଥରେ, ଏବେ କ'ଣ ହେଇଗଲା? The teacher's age is included, ଆଉ ଜଣେ ଆସିଗଲା, 36 ଥିଲା ମାନେ କେତେ ଜଣ ହେଇଗଲେ? 37 ଲୋକ ହେଇଗଲେ। ହେଇଯିବାରୁ ଇନକ୍ରିଜ୍ କେତେ ହେଇଗଲା ମୋର? ଆଉ ଗୋଟେ ଇନକ୍ରିଜ୍ ହେଇଗଲା, ଆଉ ଗୋଟେ ଇନକ୍ରିଜ୍ ହେଇଗଲା, ଏଭରେଜ୍ ମତଲବ 15 ହେଇଗଲା ନାହିଁ? ବାସ୍, ଏଇଟାକୁ ଏଇଟା ମାଇନସ୍ କରିଦେଲେ ଆପଣଙ୍କର ଯାହା ଆସିଲା ସେଇଟା ରାଇଟ୍ ଆନ୍ସର୍ ହେଇଗଲା। ବୁଝିପାରୁଛ ନା ନାହିଁ? ଏଇଟାକୁ ଏଇଟା ଯେହେତୁ ଏଇଟା ଇନକ୍ଲୁଡ଼ ହେଇଛି, ଏଇଟାକୁ ଏଇଟା ଯଦି ଆପଣ ମାଇନସ୍ କରିଦେଲେ ଆପଣଙ୍କର ଯାହା ଆନ୍ସର୍ ଆସିବ ସେଇଟା ଏକା ରାଇଟ୍ ଆନ୍ସର୍ ହେଇଯିବ। ଓକେ, ବୁଝିପାରୁଛ ନା ନାହିଁ? ଦେଖନ୍ତୁ, 15 ସତନା 15 ସତନା 105, ଓକେ, 15 ତିରିକି 45, 55 ହେଇଗଲା, ହଁ ନା ନାହିଁ? 15 ସତନା 105, 55 ହେଇଗଲା, ଏତିକି ହେଇଗଲା ଏଇଟା। ଏଇଟା ଦେଖନ୍ତୁ, 14 ପଞ୍ଚା କେତେ? 14 ପଞ୍ଚା 70, ଏ ଆସିକିରି 84 ହେଇଗଲା। 84 ହେଲେ 4 8 14 ତିରିକି, ତାପରେ ହେଇଗଲା ଆପଣଙ୍କର 50। ଓକେ, 504 ହେଇଗଲା। ତ ଆପଣ ଯଦି ଫେଡ଼ିବେ, ଏଇଟାରୁ ଇନକ୍ଲୁଡ଼ କରାହେଇଛି ନା ନାହିଁ? ଟିଚର ଇନକ୍ଲୁଡ଼ କରାହେଇଛି। ମୁଁ ଯେମିତି ଫେଡ଼ିଲି, 555, 504ରୁ କେତେ ଆସିଲା ମୋର? 504 ଫେଡ଼ି ଦେଉନାହାନ୍ତି, 1 50 51 ହେଇଗଲା। D C is your right answer ହେଇଗଲା। ଓକେ, ବୁଝିପାରୁଛ ନା ନାହିଁ? ଏଇ ଟାଇପ୍ର ଆପଣ କରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ ଦେଇଛି x ବଟା y is equal to 4 ବଟା 5, then the value of r ପଚାରିଛି। କିଛି ଚିନ୍ତା କରିବାର ନାହିଁ। ଦେଖନ୍ତୁ, ଆପଣ ଯାହାର ତାର ଭ୍ୟାଲ୍ୟୁ ପକାଇ ଦିଅନ୍ତୁ। ଏଇଟା ମୁଁ ବାରମ୍ବାର କ୍ୱେଶ୍ଚନ୍ ଏଇ ଟାଇପ୍ର କରିଛି। ଏକ୍ସର ଭ୍ୟାଲ୍ୟୁ ଏତିକି, ୱାଇର ଭ୍ୟାଲ୍ୟୁ ଏତିକି କରିଦିଅନ୍ତୁ, ଅଟୋମେଟିକ୍ ହେଇଯିବ। ମାନେ 4 ବଟା 7 plus 2 into y, 10 minus 4 divided by the 2 into y, 10 plus 4, है ना नहीं? Is equal to ମୋର କ'ଣ ଆସିଲା ଦେଖନ୍ତୁ, ଏଇଟା 4 ବଟା 7 ପ୍ଲସ୍ 6 ବଟା 14 ଆସିଲା ନା? ଆରେ ଆସିଲା ନାହିଁ? ଆସିଲା। ଯଦି ଆସିଲା, 14ର ଭ୍ୟାଲ୍ୟୁ ତ ମୋର ଏପଟେ ଯେମିତି ଦେଖନ୍ତୁ, 14କୁ 14 କାଟିଦେଲି, 14କୁ 14 ହେଇଗଲା ନାହିଁ? ଦୁଇଟି ଯାକ ଏଲସିଏମ୍ 14 ଆସିଲା। 2 ମାନେ ହରିବେ, ତାପରେ ଗୁଣିବି, ହରିବାର 2 ଆସିଲା, 2 ଚଉକୁ 8 ଆସିଲା, 8 ପ୍ଲସ୍ 6 14, 14 ବଟା 14 କେତେ ମୋର? 1 ନା ନାହିଁ? 1 is right answer ଅଛି ନା ନାହିଁ? 1, ବି is right answer ହେଇଗଲା।
ଓକେ, ଦେଖନ୍ତୁ, ମୁଁ ସିଲି ମିଷ୍ଟେକ୍ କରୁଛି ଏଇଥିପାଇଁ ଯେ ମ୍ୟାଥ୍ସ ମୁଁ କେବଳ କ୍ୱେଶ୍ଚନ୍ ନେଇଯାଏ, ଏଠି ମୁଁ ନିଜେ ପ୍ରାକ୍ଟିସ୍ କରିକି ଆପଣଙ୍କୁ କରେଇଦିଏ। ମୁଁ ଆଗରୁ ଆନ୍ସର୍ କାଢ଼ିକି ଯଦି କରିବି, ତାହେଲେ ମୋର ସିଲି ମିଷ୍ଟେକ୍ ହେବନି। ତ ସେଇଥିପାଇଁ ଆପଣମାନେ ଟିକେ ଏକ୍ସକ୍ୟୁଜ୍ କରନ୍ତୁ, ନିଜେ ମାନେ ପ୍ରାକ୍ଟିସ୍ କରନ୍ତୁ। ଓକେ, ବଟ୍ ଏଇଟା ଗୁଡ୍, ଆପଣମାନେ ମୋତେ କମ୍ ସେ କମ୍ ଗୋଟେ ସଜେସନ୍ ଦେଉଛନ୍ତି। ବଟ୍ ମୁଁ ଇନ୍ ଫ୍ୟୁଚର୍ରେ ଚେଷ୍ଟା କରିବି ଟିକେ ଆରାମସେ କରିବା ପାଇଁ। ମୁଁ ଟିକେ ସ୍ପିଡ଼ କରିଦେଉଛି, ସୋ that ମୋର ସିଲି ମିଷ୍ଟେକ୍ ହେଇଯାଉଛି। ଓକେ, ନେକ୍ସଟ ଦେଖିବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। A trader mark the price of his commodity so as to include a profit of 25%. ଦେଖନ୍ତୁ, ଏଇଟା ଲାଙ୍ଗୁଏଜ୍ ବେସ୍ଡ କ୍ୱେଶ୍ଚନ୍। ଲାଙ୍ଗୁଏଜ୍ ଯେତେ ସମୟ ପର୍ଯ୍ୟନ୍ତ ବୁଝିବେନି, ଲାଙ୍ଗୁଏଜ୍ ବୁଝିଗଲେ ବହୁତ ସହଜ ହେଇଗଲା, ଆଉ କିଛି ନାହିଁ ଏକଦମ। He allowed discount 16% on the marked price. His actual profit କେତେ ବୋଲି କହିଛି। ବହୁତ ସହଜ ଆକ୍ଚୁଆଲି, ଆପଣ ଯଦି ଲାଙ୍ଗୁଏଜ୍ ବୁଝିଗଲେ ହେଇଗଲା। ସେ କହୁଛି, ମନେକର ସେ CP 100 ଟଙ୍କା କଲା, ସେ କହୁଛି 25% profit on the marked price, ମାନେ MRP କେତେ ହେଇଯିବ? ମୋତେ ଗୋଟେ ଜିନିଷ କୁହନ୍ତୁ। CP 25% ଲାଭ ହେବ ସିପିରେ, ମାନେ MRP କେତେ ହେଇଯିବ? 125 ହେଇଯିବ ନା ନାହିଁ? ଆରେ, ହେଇଯିବ ନା ନାହିଁ? ସେଇଟା ଏକା ହେଇଯିବ। ସେଇ ଜିନିଷଟା ଏକା ସେ କହୁଛି। ସେ କହୁଛି MRP ମାନେ ସିପି ଠାରୁ MRP ଏତିକି ଅଧିକା କଲା, ସୋ that ତାକୁ 25% ଅଧିକା ମିଳିଲା। 25% ମତଲବ 25 ଅଧିକା ମିଳିଲା ନାହିଁ? 25 ଟଙ୍କା ଅଧିକା ମିଳିଲା। ମାନେ MRP ଏଇଟା ଯଦି 100 ନେଲି, 25% ମତଲବ 25 ଅଧିକା ହେଇଗଲା, 125 ହେଇଗଲା। ଏବେ କହୁଛି ଡିସକାଉଣ୍ଟ 16% ଦେଲା। ଡିସକାଉଣ୍ଟ 16% ଯଦି ଦେଲା, ସେ କେତେରେ ବିକିଲା? ସେ ବିକିଲା 84%ରେ ବିକିଲା। 84% ଅଫ୍ MRPରେ ସବୁବେଳେ ଡିସକାଉଣ୍ଟ କାହା ଉପରେ ଦିଆଯାଏ? ଡିସକାଉଣ୍ଟ ସବୁବେଳେ MRP ଉପରେ ଦିଆଯାଏ। ତ 125 ଦେଖୁନାହାନ୍ତି, 5 5 ଚଉକୁ 5 ପଞ୍ଚା ହେଇଗଲା। ତାପରେ 4 4 ଦୁଗୁଣେ 4 1, 21 ପଞ୍ଚା କେତେ? 105। ଏଇଟା ସେ ବିକିଲା SP। ତ ଲାଭ କେତେ ହେଲା ଦେଖୁନାହାନ୍ତି, 100ରେ କିଣିଲା, 105ରେ, ମାନେ 5 ଲାଭ ହେଲା, 5%। 5% ଅଛି। ୟେସ୍, ଏ ଯେଉଁ ରାଇଟ୍ ଆନ୍ସର୍। ଓକେ, ମୁଁ ଇନଷ୍ଟାଣ୍ଟ କରୁଛି, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆପଣମାନେ ପ୍ଲିଜ୍ ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଗଲା। ଓକେ, ନେକ୍ସଟ ଦେଖିବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଏଇଟା ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଛି। The number of integers x for which the number is a rational number, ମାନେ କେତେଟା ଏମିତି ନମ୍ବର ନେବେ ସୋ that ଏଇଟାରେ ଆପଣଙ୍କ ରେସନାଲ୍ ନମ୍ବର ହେବ। ରେସନାଲ୍ ନମ୍ବର ଆପଣ ଜାଣିଛନ୍ତି ନା ନାହିଁ? ଗୋଟେ ମାନେ ପୂର୍ଣ୍ଣାଙ୍ଗ ସଂଖ୍ୟା ଆସିଯିବ। ଆଚ୍ଛା, ଦେଖନ୍ତୁ କେତେଟା ନମ୍ବର ନେଲେ ହେଉଛି। ମୁଁ ମନେକର ଏକ୍ସର ଭ୍ୟାଲ୍ୟୁ ଦେଖନ୍ତୁ 0 ନେଉଛି, ତାହେଲେ ହେଉଛି ନା ନାହିଁ? 0 ନେଲେ 0 plus 0 plus 1 root over is equal to 1 ହେଉଛି ନା? ଏଇଟା ରେସନାଲ୍ ନା ନାହିଁ? ବିଲକୁଲ ଗୋଟେ ସଂଖ୍ୟା ହେଇଗଲା। ଆଉ କ'ଣ ଏମିତି ନେବି ସୋ that ମୋତେ ଏଇଟା ଦେଖନ୍ତୁ, ଆଉ କ'ଣ ନେଲେ ମୋତେ ରେସନାଲ୍ ଆସିବ ଆଉ ରୁଟ୍ ଆସିଯାଉଥିବ ଏମିତି କ'ଣ? ଦେଖନ୍ତୁ, ମୁଁ ଯଦି ଏଇଟାରେ 2 ଯଦି ନେଉଛି, 1 ଯଦି ନେଉଛି, ଦେଖନ୍ତୁ, 1 1 ନେଲେ ମଧ୍ୟ ହେଇଯିବ। 1ର ସ୍କୋୟାର 1, 1ର ସ୍କୋୟାର 1, ନାଇଁ, ହେବନି। ଆଚ୍ଛା, ମୁଁ ଯଦି ଏଇଟା କାଟିଦେବି, ହଁ, -1 ଯଦି ନେବ ହେବ। ଦେଖନ୍ତୁ, -1 ଯଦି ନେଉଛି, -1ର ଭ୍ୟାଲ୍ୟୁ ମୋର କ'ଣ ଆସିଲା? 1। ଆଉ ଥରେ ଆର୍ -1ର ଭ୍ୟାଲ୍ୟୁ, ଏକ୍ସର ଭ୍ୟାଲ୍ୟୁ -1 ପ୍ଲସ୍ 1 କଟିଗଲା, 1 ଆସିଲା। ଆଉ ଗୋଟେ ଆସିଗଲା -1। 0 ଆସିଲା, ଗୋଟେ ନେଲା ଆମେ 0, ଆଉ ଗୋଟେ -1 ହେଲା। ଆଉ କ'ଣ ଏମିତି ଆସୁଛି ଦେଖନ୍ତୁ। ମୁଁ ଯଦି 2 ନେଉଛି, 2 ଦୁଗୁଣେ 4, 6, 7 ହେବନି, 3 ହେଲା, ଆଉ କିଛି ହେବନି। ବାସ୍, 2 is your right answer ହେଇଗଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣଙ୍କର ଦେଇଛି which part contains the fraction in ascending order ଅଛି ବୋଲି ପଚାରିଛି। ଏ ଭିତରୁ କେଉଁଟା ଆସେଣ୍ଡିଂ ଅର୍ଡ଼ର ଅଛି? ମୁଁ ଯଦି ଗୋଟେ କାଟିଦେଲେ ଅଟୋମେଟିକ୍ ଜଣା ପଡ଼ିଯିବ ନା ନାହିଁ? ମୁଁ କହୁଛି ଦେଖନ୍ତୁ, 11/14, 16/19, ଆଉ ଗୋଟେ 19/21 ଦେଇଛି ନା ନାହିଁ? ଦେଇଛି ନା ନାହିଁ? ବିଲକୁଲ ଦେଇଛି। ଫାଷ୍ଟରେ ମୁଁ ଡିଫରେନ୍ସ ଚେକ୍ କରିବି ଏ ଦୁଇଟାରୁ। ଦେଖନ୍ତୁ, ଏ ଦୁଇଟାରୁ କ'ଣ ଯେ 11/14, 16/19, ଡିଫରେନ୍ସ କେତେ? 3। ଯଦି 3, ତାର ଉପରେ ଯେଉଁଟା ସାନ ସେଇଟା ସାନ, ଯେଉଁଟା ବଡ଼ ସେଇଟା ବଡ଼। ତ ଏଇଟା ସାନ ହେଇଗଲା, ଏଇଟା ସାନ ହେଇଗଲା ନାହିଁ? ବିଲକୁଲ ସାନ ହେଇଗଲା। ତ 11/14 ସାନ ହେଇଗଲା। ଆଉ ଥରେ ଏ ଦୁଇଟାରୁ ଯଦି ମୁଁ କମ୍ପେୟାର କରିବି, 21 ଇଣ୍ଟୁ 11, 14 ଇଣ୍ଟୁ 19 କରିବି ନା ନାହିଁ? 21 ଇଣ୍ଟୁ 11 ଦେଖନ୍ତୁ 210, 21 ଇଣ୍ଟୁ 10 210 ହେଉଛି ନା ନାହିଁ? 210 ହେଉଛି। ଆଉ ଯେମିତି ମୁଁ ଏଇଟା 190 ତ ଅଧିକା ହେଉଛି, ଆହୁରି 4 9ର ଅଧିକା ହେଉଛି, ତାର ତ ଏଇଟା ବଡ଼ ହେଇଯିବ ନା ନାହିଁ? ଟିକେ ଦେଖନ୍ତୁ, ଆରାମସେ ଚାଲାକି କଲେ ହେଇଯିବ। ମୁଁ ଯେମିତି କରି ଦେଖନ୍ତୁ, 11, 14, 19, 21 କମ୍ପେୟାର ଯେମିତି କଲି, 210 ଅଛି ନା? 210 ଆଉ ଗୋଟେ 21 ଯଦି କରିଦେଲେ ହେଇଯାଉଛି ନା ନାହିଁ?
ହେଲେ 231 ହେଇଗଲା ଏପଟେ, ଏପଟେ 231। ଏପଟେ ମୁଁ ଆଉ ଗୁଣିବିନି, ସିଧାସଳଖ ଦେଖୁନାହାନ୍ତି କେଉଁଟା ବଡ଼। ଏଇଟା ବଡ଼ ଅବଭିୟସଲି ହେବ, କାହିଁକି ନା ଯଦି 10 ହେଉଛି, 190 ତ ହେଉଛି। 231 ସେଇଟା ହେଇଥିଲା, ହଁ ନା ନାହିଁ? ଆଉ ଥରେ 19 ଇଣ୍ଟୁ 4 ଅଧିକା ହେଉଛି ନା ନାହିଁ? ତ ଅଧିକା ହେବ, ସେଇଥିପାଇଁ ମୁଁ ଏଇଟା ବଡ଼ ହେଇଗଲା। ସବୁଠୁ ସାନ ମୋତେ ଦରକାର ଥିଲା କ'ଣ ଯେ 11/14 ମୋର ସବୁଠୁ ସାନ ହେଇଗଲା। 11/14 ଯଦି ଆସିଲା ସବୁଠୁ ସାନ, ତ ଏଇଟାର କୋଡ଼ର ଅପସନ୍ ଅଛି କି? କୋଡ଼ର ଅପସନ୍ ନାହିଁ। ଦେଖନ୍ତୁ, ଏ ଗୋଟେ ଏକା ଅଛି, ଏ ଗୋଟେ। ଏ ଯେଉଁ ରାଇଟ୍ ଆନ୍ସର୍ ହେଇଗଲା। ମୁଁ ଆଗକୁ ଆଉ କାହିଁକି ବେକାର, ମୋ ପାଖରେ ଟାଇମ୍ ନାହିଁ, ଟାଇମ୍ କାହିଁକି ୱେଷ୍ଟ କରିବି? ଓକେ, ନେକ୍ସଟ ଦେଖନ୍ତୁ, କହୁଛି a sum of 45 rupees is made of 100 coins of 50 paisa and 25 paisa. How many of them are 50 paisa coins ବୋଲି ପଚାରିଛି। कोई बात नहीं। ମୁଁ ମନେକର ନେଲି, ମୁଁ କ'ଣ କରିବି? ଓକେ, 50 ପଇସା ବାଲା ମୁଁ ମନେକର ଏକ୍ସ ନେଇଗଲି, ହେଲା। 25 ପଇସା ବାଲା ମୁଁ କ'ଣ ନେଇଗଲି? ୱାଇ ନେଇଗଲି। ତ ମୁଁ ଦୁଇଟି ଯାକ ମିଶିକି ମୋତେ କ'ଣ 45 ଦେଇଛି ନା ନାହିଁ? X plus Y is equal to ମୋର 45 ଦେଇଛି ନା ନାହିଁ? ଆରେ ଦେଇଛି ନା ନାହିଁ? Sir, X plus Y is equal total କେତେ ଦେଇଛି? Made up of 100 coins, 100 ଦେଇଛି ନା ନାହିଁ? 100 ଦେଇଛି। X plus Y is equal 100. Okay, X plus Y is equal 100 ଦେଇଛି। ଏବେ ମୋତେ କହିଛି ସମ୍ ଅଫ୍ ଇତନା କଏନ୍ସ, ଦୁଇଟି ଯାକ ମିଶିଲା ପରେ, ମାନେ ମୁଁ ଯଦି 50 ପଇସା ଅଛି, 50 ପଇସାର କେତେଟା ଏକ୍ସ କେତେଟା ଅଛି ମୁଁ ଜାଣିନି, ଇତନା ପ୍ଲସ୍ 25 ପଇସାର ୱାଇ ଏତିକି is equal to 45 ଟଙ୍କା। ମୁଁ ପଇସାରେ ଯଦି ଗୁଣିଦେବି, ଏଇଟା ମୋତେ 4500 ହେଇଯିବ ନା ନାହିଁ? ନହେଲେ ଆପଣ ଏମିତି କରିପାରିଥାନ୍ତେ, ମାନେ ଟିକେ ଲମ୍ବା ହେଇଯିବ। କେମିତି ଦେଖନ୍ତୁ, 50 ପଇସା ମାନେ କ'ଣ ଯେ ଅଧା ଏକ୍ସ ଟଙ୍କା ଯଦି କରିବି ପ୍ଲସ୍ 1/4 ୱାଇ ଇକ୍ୱାଲ୍ସ ଟୁ 45 ଟଙ୍କା, ଏମିତି ମଧ୍ୟ କରିପାରିବେ। ଏଇଟା ଯେହେତୁ ମୋର 100 ଅଛି, ମୋତେ ସହଜ ହେଇଯିବ, ସେଇଥିପାଇଁ ମୁଁ କ'ଣ କଲି? ମୁଁ ପଇସାରେ ନେଇଗଲି। ଆରେ ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଏମିତି କଲେ ମଧ୍ୟ ଗୋଟେ କଥା, ସେମିତି କଲେ ମଧ୍ୟ, ଯେହେତୁ ଅଧା ପଇସା, ଅଧା ମାନେ ଟଙ୍କାର ଅଧା ନା, 1/2 ଟଙ୍କା ଆଉ 1/4ର ଟଙ୍କା ଏଇଟା ୱାଇ is equal to 45, ଏମିତି ମଧ୍ୟ ନେଇପାରିବେ। ଯେହେତୁ ମୁଁ ଦେଖିଲି ମୋର ପଇସାରେ ଦିଆହେଇଛି, ମାନେ 100 ଅଛି, ଟିକେ ମୋତେ ଇଜି ହେଇଯିବ, ସେଇଥିପାଇଁ ଏଇଟା ନେଲି। ଓକେ, ମୁଁ ଯେମିତି ଏଇଟା ଦେଖନ୍ତୁ, ମୁଁ ୱାଇକୁ ଯଦି କାଟିବା ପାଇଁ ଚେଷ୍ଟା କରିବି, କ'ଣ କରିବି ଏଇଠି? ମୁଁ ୱାଇକୁ ନହେଲେ ଏକ୍ସକୁ କେଉଁଟା ଯଦି କାଟିବି, ଗୋଟେ ଇକ୍ୱେସନ୍ ଏଇଟା ହେଇଗଲା, ଆଉ ଗୋଟେ ଇକ୍ୱେସନ୍, ଦୁଇଟା ଇକ୍ୱେସନ୍ ହେଇଗଲା। ଆପଣ କ୍ୱାଡ୍ରେଟିକ୍ ଇକ୍ୱେସନ୍ ବନିଗଲା, ଜାଣିଛନ୍ତି ଆପଣ କେମିତି କରିବାର, ହଁ ନା ନାହିଁ? ମୁଁ ଯଦି ଡବଲ୍ ଇକ୍ୱେସନ୍ ହେଉଛି, ମୁଁ ୟାକୁ ଯଦି ମନେକର 25ରେ ଗୁଣିଦେଲି, 25ରେ ଯଦି ଗୁଣିଦେଲି, ଏଇଟା କ'ଣ ହେଲା? 25 ଏକ୍ସ ହେଇଗଲା, 25 ୱାଇ ହେଇଗଲା, 2500 ହେଇଗଲା, ହେଇଗଲା ନାହିଁ? ତାପରେ 25 25 କଟିଗଲା। ମୁଁ ଯେମିତି ଫେଡ଼ିଦେଲି, 25କୁ 25 କଟିଗଲା, ଏଇଟା ଉପରେ ଯିବ, ହେଲା। ଆଉ ମୋର କ'ଣ ରହିଲା? ଆଉ ରହିଲା 25 ଏକ୍ସ is equal to, ଏଇଟା ମୋର 4500ରୁ 2500 ହେଇଗଲା, ମୋର କେତେ ରହିଲା ଆଉ? 4500ରୁ 2500 ଯଦି କଟିଲା, ମୋର ରହିଲା ଆଉ 2000, ହେଇଗଲା ନାହିଁ? ତ ଏକ୍ସ is equal to ମୋର କ'ଣ ରହିଲା? ଏକ୍ସ is equal to ମୋର 80 ହେଇଗଲା। ପଚାରିଛି କ'ଣ ମୋତେ? How many them 50 paisa ତ ପଚାରିଛି। 50 ପଇସା ତ ମୋର ଏକ୍ସ ଆମେ ନେଇଥିଲେ ପରା, ଏକ୍ସର ତ ଭ୍ୟାଲ୍ୟୁ 50 ପଇସା ହେଇଗଲା। 80 is your right answer ହେଇଗଲା। ଏକ୍ସ ତ ନେଇଥିଲେ ଆମେ ନା, ଏକ୍ସ is bus 80 is your right answer ହେଇଗଲା। ଓକେ, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ ଦେଇଛି the least number which when divided by 5, 6, 7, 8 leaves remainder 3, but when divided by 9 no remainder ବୋଲି କହୁଛି। ଓକେ, ମୁଁ କ'ଣ କରିବି? ଆର ଏଲସିଏମ୍ କାଢ଼ିବି ନା ନାହିଁ? 5, 6, 7, 8ର ଏଲସିଏମ୍ କାଢ଼ିବି। ଏଟା ଦେଖନ୍ତୁ, 2 ଇଣ୍ଟୁ 3, ଏଇଟା କ'ଣ ଅଛି? 2 ଇଣ୍ଟୁ 4 ଅଛି ନା ନାହିଁ? 2 ତ ଗୋଟେ କଟିଲା, କଟିଲା ନାହିଁ? 2 ଗୋଟେ କଟିଲା, ମାନେ 5 ଇଣ୍ଟୁ 3, ଆଉ କ'ଣ ରହିଲା? 7 ଇଣ୍ଟୁ 4 ହେଇଗଲା ନା? ଏତିକି ଆସିବ ନା ନାହିଁ? ତ ମୋର ଦେଖନ୍ତୁ, 5କୁ 20, 7 ତିରିକି 21, 20 ଇଣ୍ଟୁ 21 ଆସିଲା ନାହିଁ? 2 1 2, 2 1 2, 2 ଦୁଗୁଣେ 4, 420 ଆସିଲା। 420 ଆସିଲା ନାହିଁ? ଆଉ ଗୋଟେ 2 ଆମେ ଛାଡ଼ି ଦେଇଛେ ଭୁଲ, ଆଉ ଥରେ ସିଲି ମିଷ୍ଟେକ୍ କରିଥାନ୍ତେ। ଏବେ ଆଉ ଥରେ ଗୋଟେ 2, ଏଠି ଦୁଇଟି ଯାକ 2 ଗୋଟେ ହେବ ନା, ଇଣ୍ଟୁ 2 ହେଲେ କ'ଣ ଆସିଲା ମୋର? ଏଲସିଏମ୍ କେତେ ଆସିଲା? ଏଲସିଏମ୍ ମୋର ଆସିଲା 840, ଏତିକି ଆସିଲା। ପାଟକୁ ପାଟକୁ ତ 840 ଆସିଲା ଏଲସିଏମ୍। 840 କେ ପ୍ଲସ୍ ମୁଁ 3 ନେବି ନା ନାହିଁ? ଏଇଟା ଗୋଟେ ମାନେ ଏଇଟାର କ'ଣ ଯେ ଫ୍ୟାକ୍ଟର, ଏଇଟା ଗୋଟେ ଫ୍ୟାକ୍ଟରର କେ। ଏଇଟା ମୋର କ'ଣ ଯେ 3 ଦ୍ୱାରା ଡିଭିଜିବଲ୍ ହେଉଛି ନା? ଦେଖନ୍ତୁ, 8 ଚାରିକି 12, 15, 3 ଦ୍ୱାରା ଡିଭିଜିବଲ୍ ହେଉଛି, ମାତ୍ର ଏଇଟା 9 ଦ୍ୱାରା ଡିଭିଜିବଲ୍ ହେଉନି ବୋଲି କହୁଛି। ମୁଁ କେତେ ଏମିତି ସଂଖ୍ୟା ନେବି ସୋ that ମୋତେ 9 ଦ୍ୱାରା ଡିଭିଜିବଲ୍, କେର ଭ୍ୟାଲ୍ୟୁ ମୁଁ କେତେ ନେଲେ 9 ଦ୍ୱାରା ଡିଭିଜିବଲ୍ ହେବ କହୁଛି। ମୁଁ ମନେକର କେର ଭ୍ୟାଲ୍ୟୁ 1 ନେଉଛି, 9 ଦ୍ୱାରା ଡିଭିଜିବଲ୍ ହେଉଛି କି ହେଉନି? 8 4 12, 3 15 ହେଉଛି। 9 ଦ୍ୱାରା ଡିଭିଜିବଲ୍ ଆପଣଙ୍କୁ କ'ଣ ଦରକାର ଯେ ମାନେ ସବୁଯାକ ସଂଖ୍ୟା ମିଶିକି କ'ଣ ହେଇଥିବା ଦରକାର? ମୋତେ 9 ଦ୍ୱାରା ଡିଭିଜିବଲ୍ ହେଇଥିବା ଦରକାର। ମୁଁ ଯେମିତି 1 ନେଲି, 8 4 12, 3 15 ହେଇଗଲା। ଆଉ ଥରେ ଯଦି 2 ନେଉଛି, ଦେଖନ୍ତୁ, 8 4 12, 12 24, 3 27 ହେଇଯାଉଛି, ବାସ୍, ହଁ ନା ନାଇଁ? କେର ଭ୍ୟାଲ୍ୟୁ ଯଦି ମୁଁ 2 ନେଲି, ଦେଖନ୍ତୁ କେତେ ହେଉଛି। 840 84 ଇଣ୍ଟୁ 2 ନେଇଯାଉ ନା, 2 ଚୌକୁ 8, 2 ଅଷ୍ଟା 16, इतना ପ୍ଲସ୍ 3 ହେଇଗଲା ନାଇଁ? ତ 1680 ଦେଖନ୍ତୁ, 9 ଦ୍ୱାରା ହେଉଛି ନା, 9 9 ହେଉଛି, ବାସ୍। 1683, 1683 ଯେଉଁ ରାଇଟ୍ ଆନ୍ସର୍ ହେଇଗଲା ଏଇଟା। ଓକେ, ବୁଝିପାରୁଛ ନା ନାହିଁ? ଆଚ୍ଛା, ଯଦି ଆପଣ ଏମିତି କାଟିକି ମଧ୍ୟ କରିପାରିଥାନ୍ତେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା 3 5 8 4 9, 8 4 12, ଏଇଟା ତ ହେବନି। ଏଇଟା ଦେଖନ୍ତୁ, 7 7 14, 14 1 15, 6 21, ଏଇଟା ତ ହେବନି। ଏ ଦୁଇଟାରୁ ଆପଣଙ୍କ ଏଲିମିନେସନ୍ ଯଦି ସମୟ ନଥାନ୍ତା, ତାହେଲେ ଏ ଦୁଇଟାରୁ ଆପଣ 9 9, ଏଇଟା 9 9, ଏ ଦୁଇଟାରୁ ଆପଣଙ୍କ କେଉଁଟା ଗୋଟେ ହେଇଥାନ୍ତା, ହେଲା। ତ ଯଦି ସମୟ ନାହିଁ, କେଉଁଟା ଗୋଟେ ମନେକର ଲାଷ୍ଟରେ ଦେଖୁଛନ୍ତି ମୋର ସମୟ ନାହିଁ, ତେବେ ବି ଆପଣ ଏ ଦୁଇଟାରୁ କେଉଁଟା ଗୋଟେ ମାରିକି ପଳେଇ ଆସିଥାନ୍ତେ, ହେଲା। ଆପଣ ଦେଖୁଥିବେ, ମୁଁ ପ୍ରାୟ ସବୁଯାକ ପ୍ରିଭିୟସ୍ ଇୟର୍ସର LIC, AAC ଆସିଛି, ସବୁ ପ୍ରିଭିୟସ୍ ଇୟର୍ସର କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ ନେଇକି ଆସିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ଦେଇଛି ଆପଣଙ୍କର principal that amounts to इतना in 3 years, 6.1 ବଟା 4% per annum compound interest compounded annually is what ପଚାରିଛି। ଓକେ, ମୋତେ ଦେଇଛି କ'ଣ ଯେ ଆମାଉଣ୍ଟ ଦେଇଛି, ପ୍ରିନ୍ସିପାଲ୍ କାଢ଼ିବା ପାଇଁ କହିଛି, ପରସେଣ୍ଟେଜ୍ ଦେଇଛି। ଓକେ, ଠିକ୍, कोई बात नहीं। 400କୁ 25, 400କୁ 24, 25 ବଟା 4 ନା ନାହିଁ? 25 ବଟା 4ର ପରସେଣ୍ଟେଜ୍ मतलब 25 ଚୌକୁ 1 ବଟା 16 ଆସିଗଲା। ଓକେ, ଠିକ୍ ହେ। ମାନେ 16 ଟଙ୍କା ଏତିକି ରେଟ୍, 16 ଟଙ୍କା ଦେଲି, 17 ଟଙ୍କା ପାଇଲି। କେତେ ବର୍ଷ ପାଇଁ ଦେଲି? 3 ବର୍ଷ ପାଇଁ। ଆଉ ଥରେ 16 ଟଙ୍କା ଦେଲି, 17 ଟଙ୍କା ପାଇଲି। ଆଉ ଥରେ 16 ଟଙ୍କା ଦେଲି, 17 ଟଙ୍କା ପାଇଲି, ହଁ ନା ନାହିଁ? ହେଲେ ମୁଁ ବାରମ୍ବାର ଦେଖନ୍ତୁ, ଆଉ 16ର କ୍ୟୁବ୍ ଆପଣମାନଙ୍କୁ କ୍ୟୁବ୍ ପଢ଼େଇଛି। ଯଦି 16ର କ୍ୟୁବ୍ ଯଦି କାଢ଼ିବେ, ମୁଁ ଆପଣଙ୍କୁ ପଢ଼େଇଛି, ଆପଣ ଯଦି ଦେଖିନାହାନ୍ତି, ଗୋଟେ କରିଦେଉଛି, ତାପରେ ଆଉ କହିବିନି। ଓକେ, କ'ଣ କରିବେ? 16 ଲେଖିବେ, ତାପରେ 6ର ସ୍କୋୟାର ଲେଖିବେ 36, 6ର କ୍ୟୁବ୍ ଲେଖିବେ 216। ତାପରେ କହିଛି ଆପଣଙ୍କର ଡବଲ୍ କରିଦିଅନ୍ତୁ। ଆର ଡବଲ୍ ହେଉଛି 72, ଆର ଡବଲ୍ ହେଉଛି 12। ଆଉ ଥରେ ମିଶାଇ ଦିଅନ୍ତୁ, ଏଇଟା ଆସିଲା 6। ଏ 21କୁ ଏଠି ନେଇଯିବେ। କହିଥିଲି ମୁଁ ଶିଖେଇଛି ଏଇଟା, ଯଦି ନ ଶିଖିନାହାନ୍ତି ଦେଖନ୍ତୁ, ଏଇଟା ହେଲା 9। ଓକେ, 9 ହେଲା, ଆଉ କେତେ ରହିଲା ଏଠି ଦେଖନ୍ତୁ, 12 ହେଇଛି, 3 2 5 2 7, 7 ହେଲା। ଏଇଟା 72 ନା, ସରି, 10 2 12 ଗଲା ଏଠି। ଏଠି କେତେ ଗଲା? 12। 12 ଗଲା ମାନେ 10 ହେଇଗଲା, 1 3 ହେଇଗଲା, 3 ଏଠି ଗଲା, ମାନେ 4096 ହେଇଗଲା। ଏଠି ଆପଣଙ୍କର କ'ଣ ଆସିଲା? 4096। ମୋର ଯେହେତୁ କ୍ୟୁବ୍ ମନ ଅଛି, ସେଥିପାଇଁ ଆପଣଙ୍କୁ ଶିଖିବା ପାଇଁ କହୁଛି। ଓକେ, ସେମିତି 17ର କ୍ୟୁବ୍ କେତେ ଆସିଲା? 4913 ହେଇଗଲା। ଓକେ, ଏଇଟା ମଧ୍ୟ ସେମିତି ଦେଖନ୍ତୁ, ଏତିକି ଏକ ଆସିବ। ତ 4913ର ଭ୍ୟାଲ୍ୟୁ ତ ମୋତେ ଦେଇଛି, 4913ର ଭ୍ୟାଲ୍ୟୁ 4913, ମାନେ 1ର ଭ୍ୟାଲ୍ୟୁ 1 ଆସିଲା। ତ ମୋତେ ପ୍ରିନ୍ସିପାଲର ଭ୍ୟାଲ୍ୟୁ କେତେ? 4096 into 401, ତ 4096 ରାଇଟ୍ ଆନ୍ସର୍ ହେଇଗଲା। ଓକେ, ଯଦି ଇଣ୍ଟରେଷ୍ଟ ପଚାରିଥାନ୍ତା, ତାହେଲେ ଆଉ ଡିଫରେନ୍ସ ଯେତେ ଆସିଥାନ୍ତା, ସେତିକି ତାର ଇଣ୍ଟରେଷ୍ଟ ହେଇଥାନ୍ତା। ମୋତେ ପ୍ରିନ୍ସିପାଲ ପଚାରିଛି, ତ ପ୍ରିନ୍ସିପାଲ ମୋର ରାଇଟ୍ ଆନ୍ସର୍ ହେଇଗଲା। ବୁଝିପାରୁଛ ନା ନାହିଁ? ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ ଦେଇଛି, ଓକେ, ଆଉ ଥରେ କ'ଣ ଗୋଟେ ଦେଲା, ଆଉ ଥରେ ଆପଣଙ୍କର, ହଁ, ସେୟାର ଅଫ୍ the Kamal ପଚାରିଛି। ଆଉ ଥରେ ଆପଣ ପାର୍ଟନରସିପ୍ ଦେଇଛି, ଗୋଟେ ହେଉଛି ଅରୁଣ, ଗୋଟେ ହେଉଛି କମଲ, ଆଉ ଗୋଟେ ହେଉଛି ବିନୟ। ଏତିକି ଏତିକି ପାର୍ଟନରସିପ୍ ଦେଇଛନ୍ତି। 8 8 ଛାଡ଼ି ଦିଅନ୍ତୁ ମୋତେ, ଏଇଟା 8 8 8 4, ମାନେ ମୁଁ 4ରେ ଆଉ ଥରେ କାଟିଦେବି, 4 ଦୁଗୁଣେ 8, 4 1, 4 ଦୁଗୁଣେ 8। Okay, in a business Arun left after 6 month. Arun କ'ଣ କଲା? 6 ମାସ କାମ କଲା। If after 8 months, ଆଉ ଥରେ ଇଏ 8 ମାସ କାମ କଲା, ଇଏ 8 ମାସ କାମ କଲା, ହଁ ନା ନାହିଁ? ତାପରେ there was a gain of ଏତିକି କହୁଛି, ଠିକ୍। ଦେଖନ୍ତୁ କେତେ ହେଲା। ଆର ଯଦି ହେଉଛି 6 ଦୁଗୁଣେ 12 ହେଇଗଲା, ଆକୁ ମିଳିଲା 8, 8 ଦୁଗୁଣେ 16 ମିଳିଲା। ଆଉ ଥରେ ମୁଁ ଯଦି 4ରେ କାଟିଲେ ହେବ କି? ୟେସ୍, 4ରେ କାଟିଲେ ହେଉଛି 4 ତିରିକି 4 ଦୁଗୁଣେ 4 ଚଉକୁ। There was a gain of इतना। ମୋତେ ପଚାରିছে କ'ଣ ଯେ କମଲର ମୋତେ କେତେ ଆସିଲା? 2 ହେଲା, 2 ମୋତେ ଆସିଲା। ଟୋଟାଲ୍ କେତେ? ଟୋଟାଲ୍ ଦେଖନ୍ତୁ, 4 5 9 ଆସୁଛି, 4 5 9 ଆସୁଛି। 9ରୁ ଟୋଟାଲ୍ କେତେ ମୋତେ ଦେଇଛି? 4005 ଆସିଲା। କମଲର ପଚାରିଛି ନା। ଓକେ, 9 9 ଚଉକୁ 36, 9 ଚଉକୁ 36 ନା ନାହିଁ? ଆଉ ରହିଲା କେତେ ରହିଲା? ଆଉ ଆମର ରହିଲା 3, 30, 9 ତିରିକି 27, 9 ତିରିକି 27 ନା ନାହିଁ? 35 କେମିତି ଆସୁଛି? ହେଉନି। 9 ଚଉକୁ 36, 40 ରହିଲା, ସରି। ଓକେ, 40 ରହିଲା। 40 ରହିଲେ 9 9 ଚଉକୁ 36, 9 ପଞ୍ଚା 45 ହେଇଗଲା ନାହିଁ? 465ର ଡବଲ୍, 465ର ଡବଲ୍ ମୋର କ'ଣ ଆସୁଛି? 465ର ଡବଲ୍ ଇଣ୍ଟୁ ଟୁ ନା? କେମିତି କେଉଁଠି ଗୋଟେ ମୋତେ କମଲରେ ଦେଇଛି ନା? ଏକ ମିନିଟ୍, ଏକ ମିନିଟ୍, ଏକ ମିନିଟ୍। କେଉଁଠି ଗୋଟେ ଭୁଲ କଲେ ଆଉ ଥରେ କାଟିବାରେ ଦେଖ, 9 ଚଉକୁ 36, 40, 9, ଆରେ ୟାର, 9 ଚଉକୁ 36, 445ର ଡବଲ୍। ମୁଁ ସେଇ ତ କେଉଁଠି ଗୋଟେ ମାନେ ସିଲେ ମିଷ୍ଟେକ୍ ହେଇଯାଉଛି ଏକା। ତ 445ର ଡବଲ୍ ହେଇଗଲା 890 ଇଣ୍ଟୁ ଟୁ ନା? ତ ଏଇ ଯେଉଁ ରାଇଟ୍ ଆନ୍ସର୍ ହେଇଗଲା। କେଉଁଠି ନା ଗୋଟେ ମିଷ୍ଟେକ୍ ହେଇଯାଉଛି ଛୋଟ ମୋଟ, कोई बात नहीं। କାଲକୁଲେସନ୍ରେ ଆପଣ ଟିକେ ଦେଖିନେବେ ଯେ ଯେହେତୁ ଆନ୍ସର୍ ନାହିଁ, ସେଇଥିପାଇଁ ମୁଁ ରିଚେକ୍ କରିଦେବାର ଆସିଗଲା। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ ଦେଇଛି the sum of the digits of a two digit number is, the sum of the digits of a two digit number is 8. The number obtained by reversing the digits is 18. Okay, 18 less than the original number ପଚାରିଛି। The original number is କେତେ ପଚାରିଛି। ଆଚ୍ଛା, ଟିକେ ମଡରେଟ୍ ଦେଖନ୍ତୁ, कोई बात नहीं। The sum of the digits of a two digit number, two digit number ମୁଁ କେତେ ଜାଣିନି। ଟୁ ଡିଜିଟ୍ ନମ୍ବର ମନେକର ଏକ୍ସ ପ୍ଲସ୍ ୱାଇ ଦୁଇଟି ଯାକ ନେଲି, ତାର ମୋର କେତେ ଭ୍ୟାଲ୍ୟୁ ଦେଇଛି? 8। ବୁଝିପାରୁଛ ନା? ଏଇଟା ୟୁନିଟ୍ ଡିଜିଟ୍, ଏଇଟା 10 digit. Sum of the digits ହେଇଗଲା, ଟୁ ଡିଜିଟ୍ ନମ୍ବର ହେଇଗଲା। ମୁଁ ଯଦି ନମ୍ବର, ଓରିଜିନାଲ୍ ନମ୍ବର ମୋର କ'ଣ ହେଇଯିବ? Original number 10 x plus y ହେଇଯିବ ନା ନାହିଁ? ହେଇଯିବ ନା ନାହିଁ? ଯେମିତି the number obtained by reverse ଯେତେବେଳେ କରୁଛି, ରିଭର୍ସ କରୁଛି ଆକୁ ମୁଁ ଯେମିତି ରିଭର୍ସ କରିକି କ'ଣ ହେଇଯିବ ଯେ 10 ୱାଇ ପ୍ଲସ୍ ଏକ୍ସ ହେଇଯିବ ନା ନାହିଁ? ହେଇଯିବ ନା ନାହିଁ? ହେଇଗଲା ପରେ ଏଇଟା ଲେସ୍ କହୁଛି, ମାନେ ମାଇନସ୍ କଲା ପରେ ମାଇନସ୍ କେତେ ଆସୁଛି ମୋର? 18 ଆସୁଛି। ଏଇଟା ଏକା ମୋର ହେଇଗଲା। ବୁଝିପାରୁଛ ନା ନାହିଁ? ମୁଁ ଯେମିତି ଏତେ କଲି, ମାଇନସ୍ କରୁନାହାନ୍ତି ତ ମାଇନସ୍ କରନ୍ତୁ। अरे यार, कहाँ चला गया? ଆଉ ଥରେ କରୁଛି ଦେଖନ୍ତୁ, ସରି। X plus y is equal to 8 ଦେଇଛି। ତାପରେ ଦେଇଛି ମୋତେ କ'ଣ ଦେଇଛି? 10 x plus y minus 10 y plus x is equal to 18 ଦେଇଛି। ମୁଁ ଯେମିତି ଖୋଲିଲି, ଏଇଟା ମାଇନସ୍, ଏଇଟା ହେଇଗଲା, ଏଇଟା ମଧ୍ୟ ମାଇନସ୍ ହେଇଯିବ ନା ନାହିଁ? ଆରେ ହେଇଯିବ ନା ନାହିଁ? ମାଇନସ୍ ହେଲେ 10 x plus y minus 10 y minus x is equal to 18 ହେଲେ ଏଇଟା କ'ଣ ଆସିଲା ମୋର ଦେଖୁଛନ୍ତି ନା? ନାଇନ୍, ଏଇଟା ହେଲେ ନାଇନ୍ ଏକ୍ସ, ମୋର କ'ଣ ଆସିଲା? 9 x minus 9 y is equal to 18। ଏଇଟା ମୋର କ'ଣ ଅଛି? X plus y is equal to 8, ହଁ ନା ନାହିଁ? ଯଦି ଅଛି, ମୁଁ 9 ଦ୍ୱାରା ଯଦି ଗୁଣିଦେଲି, ଦେଖନ୍ତୁ, 9 x plus 9 y, 9 x plus 9 y plus 9 ବା 9 ସିନା 72 ହେଇଗଲା। ହେଇଗଲା ନା? 72 ହେଇଗଲା ନା ଭାଇ? ହେଲେ ମୁଁ ଯେମିତି ମିଶାଣ କରୁଛି ଦେଖନ୍ତୁ, ମିଶାଣ କରିବି, ଏଇଟା ନାଇନ୍ ୱାଇକୁ ପ୍ଲସ୍ ୱାଇ କଟିଗଲା ନାହିଁ? ହେଲେ ମୋର କ'ଣ ଆସିଲା? 18 ଏକ୍ସ ଆସିଲା। 18 ଏକ୍ସ is equal to ଆପଣଙ୍କର କ'ଣ ଆସିଲା ଦେଖନ୍ତୁ, 0 90 ହେଇଗଲା। ଏକ୍ସ is equal to ମୋର କ'ଣ ଆସିଲା? 5 ଆସିଲା। ଏକ୍ସ is equal ମୋର 5 ଆସିଲା। ମୋତେ ପଚାରିଛି କ'ଣ ଦେଖନ୍ତୁ, ଦି ଓରିଜିନାଲ୍ ନମ୍ବର କେତେ ପଚାରିଛି। ଓରିଜିନାଲ୍ ନମ୍ବର ଆମର କ'ଣ ଯେ 10 ଏକ୍ସ ପ୍ଲସ୍ ୱାଇ ନା ନାହିଁ? ମାନେ 10 x plus y, 10 ମାନେ 50 ପ୍ଲସ୍, ଆଚ୍ଛା, x plus y is equal to x plus, ଆଚ୍ଛା, ୱାଇ ଆମେ କାଢ଼ିନେ, x plus y is equal to 8, x is equal to ଯଦି ମୋର 5, ୱାଇ is equal to 3 ଆସିଗଲା ନାହିଁ? ଆସିଗଲା ନାହିଁ? 50 ପ୍ଲସ୍ 3 53। C is your right answer ହେଇଗଲା। ଓକେ, ବୁଝିପାରୁଛ ନା ନାହିଁ? ଏଇଟା ଆପଣଙ୍କର 10 x plus y ହେଇଥିଲା ନା? ଓରିଜିନାଲ୍ ନମ୍ବର ମୋର କ'ଣ ହେଇଥିଲା? 10 x plus y original number ହେଇଥିଲା। 10 ପଞ୍ଚା 50 ପ୍ଲସ୍ 3 53 is your right answer. C is your right answer. Okay, next ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, if A plus B, B plus C, C plus A ସବୁ ତାର ରେସିଓ ଦେଇଦେଇଛି, ଏଇଟା ବି ଦେଇଦେଇଛି, ଦ ଭ୍ୟାଲ୍ୟୁ ଅଫ୍ ସି ପଚାରିଛି। ଆଚ୍ଛା, ତ कोई बात नहीं, ठीक है। ଗୋଟେ କାମ କରିବା, ମୁଁ କହୁଛି A plus B is equal ମୋତେ କେତେ ଦେଇଛି ଭାଇ? 6 ଦେଇଛି। ମୋତେ ଦେଇଛି B plus C is equal କେତେ ଦେଇଛି? 7 ଦେଇଛି। C plus A is equal ମୋତେ କେତେ ଦେଇଛି? 8 ଦେଇଛି। ଦେଇଛି ନା ନାହିଁ? ଦେଇ ଯେତେବେଳେ ମୁଁ କ'ଣ କରିବି, ଏସବୁ ଯାକ ମିଶାଇ ପାରିବି ନା ନାହିଁ? 2 A plus B plus C is equal to ମୋର ଏପଟେ କେତେ ଆସୁଛି? 8 7 15 6 21 ଆସିଗଲା। ଆସିଗଲା ନାହିଁ? ଯଦି 21 ଆସିଗଲା, ଏ ପ୍ଲସ୍ ବି ପ୍ଲସ୍ 21 ଆସିଲା ନା? Yes. A plus B plus C is equal to ମୋର କେତେ ଆସିଲା? ଡିଭାଇଡ଼େଡ଼ ବାଇ 2 ଆସିଗଲା।
कहीं ना कहीं गलत है। ओके, एक्स ନେଇଯିବା। एक्स ନେଇଗଲେ 21 एक्स ହେଇଗଲା। ओके, कोई बात नहीं। 21 एक्स ଯେତେବେଳେ ହେଇଗଲା, ए प्लस बी प्लस सी ର ତ ଭ୍ୟାଲ୍ୟୁ ମୋତେ ଦେଇଛି। ए प्लस बी प्लस सी ର ଭ୍ୟାଲ୍ୟୁ ମୋତେ 14, 14 ଦୁଗୁଣେ 28 ହେଇଗଲା। 28 ହେଇଗଲା ନାହିଁ? ତ ଏକ୍ସର ଭ୍ୟାଲ୍ୟୁ ମୋର କ'ଣ ଆସିଲା? ଡିଭାଇଡେଡ଼ ବାଇ 21 ହେଇଗଲା। ଯେହେତୁ ରେସିଓ ଅଛି, ସେଇଥିପାଇଁ ଏକ୍ସ ନେବାକୁ ପଡ଼ୁଛି। ଓକେ, ନହେଲେ ଆମର ପ୍ରୋବ୍ଲେମ୍ ହେଇଯାଉଛି। ବୁଝିପାରୁଛ ନା ନାହିଁ? ଏକ୍ସର ଭ୍ୟାଲ୍ୟୁ ମୋତେ 28 ବଟା 21 ଆସିଲା। ଦେଖନ୍ତୁ, ମୁଁ 7ରେ କଟିବି, 7 ଚଉକୁ 7 ତିରିକି। ଏକ୍ସର ଭ୍ୟାଲ୍ୟୁ ମୋତେ କ'ଣ ଆସିଲା? ଏକ୍ସର ଭ୍ୟାଲ୍ୟୁ ମୋର ଆସିଲା 4 ବଟା 3 ଆସିଲା। ଏକ୍ସର ଭ୍ୟାଲ୍ୟୁ ଆସିଲା ନାହିଁ? ଯଦି ମୋର ଏ ପ୍ଲସ୍ ବି is ମୋର କ'ଣ ଦେଖୁଛନ୍ତି ନା, ଏ ପ୍ଲସ୍ ବି is ମୋତେ 6 ଏକ୍ସ ନା ନାହିଁ? ମୁଁ ଯଦି ଏ ପ୍ଲସ୍ ବିର ଭ୍ୟାଲ୍ୟୁ କାଢ଼ିବି, ତ 6 ଏକ୍ସ ଇଣ୍ଟୁ 6 କରିପାରିବେ ନା ନାହିଁ? ମାନେ 3 ଦୁଗୁଣେ 8 ଆସିଲା। ଏ ପ୍ଲସ୍ ବି is ମୋର କେତେ ଆସିଲା? 8 ଆସିଗଲା। ଏ ପ୍ଲସ୍ ବି ମୋର 8 ଆସିଗଲା। ଭାଇ, ମୋତେ ଦେଇଛି ଏ ପ୍ଲସ୍ ବି ପ୍ଲସ୍ ସି ତ ମୋତେ ଦେଇଦେଇଛି ନା ନାହିଁ? ଏ ପ୍ଲସ୍ ବି ପ୍ଲସ୍ ସି is ମୋତେ କେତେ ଦେଇଛି? 14 ଦେଇଛି ମୋତେ। ଏ ପ୍ଲସ୍ ବିର ତ ଭ୍ୟାଲ୍ୟୁ ମୋତେ 8 ଆସିଲା। ସିର ଭ୍ୟାଲ୍ୟୁ କ'ଣ ମାଇନସ୍ 8 ହେଇଯିବ ନା 6 ହେଇଯିବ ନା ନାହିଁ? ସିର ଭ୍ୟାଲ୍ୟୁ ତ ମୋତେ ପଚାରିଛି। ସିର ଭ୍ୟାଲ୍ୟୁ ମୋତେ କ'ଣ ଆସିଲା? ସି କେଉଁଠି ଅଛି? 6 ଅଛି ନା ନାହିଁ? ଅଛି। ଏ ଯେଉଁ ରାଇଟ୍ ଆନ୍ସର୍ ହେଇଗଲା। That's it. Okay, ବୁଝିପାରୁଛ ନା ନାହିଁ? ଏଇ ଆପ୍ରୋଚ୍ରେ ଆପଣ କଲେ ଆପଣଙ୍କ ରାଇଟ୍ ଆନ୍ସର୍ ଆସିବ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the difference between the simple interest on a certain sum of rate 10% per annum for 2 years and compound interest which is compounded every 6 month is itna. What is the principal of the sum ପଚାରିଛି। ଓକେ, ଟିକେ ମଡରେଟ୍, कोई ଘବରାଇବା ଦରକାର ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the difference between the simple interest on a certain sum at the rate of 10% per annum for 2 years, compound interest which is compounded every 6 month is itna, 124.05. अच्छा, डिफरेंस ଦେଇଛି। Okay, difference between the simple, okay, what is the principal sum ପଚାରିଛି। ଓକେ, ଏଠି ଦେଖିପାରୁଥିବେ SBI PO ଦେଇଛି, 2000ର SBI PO ଆସିଥିଲା। कोई बात नहीं। ମୋତେ ଡିଫରେନ୍ସ ପଚାରିଛି ନା। Okay, certain sum at the rate of 10% per annum 2 years. ଆଚ୍ଛା, ଏସ୍ଆଇରେ ମୋତେ ଗୋଟେ ଜିନିଷ କୁହନ୍ତୁ, SI 2 ଇୟର୍ସ, ବର୍ଷକୁ 10, 2 ବର୍ଷକୁ 20% ହେଇଗଲା ନା? ଏସ୍ଆଇର कोई मतलब नहीं ମୋତେ ହେଇଗଲା। ସେମିତି ମୋତେ କହୁଛି ମାତ୍ର compound interest which is compounded every 6 month ପଚାରିଛି। ଏଇଟା ଟିକେ କାଲକୁଲେଟିଭ୍ ହେଇଗଲା, कोई बात नहीं। କାଲକୁଲେଟିଭ୍ ହେଇଗଲା ମାନେ ଭାଇ, ବର୍ଷକୁ ମୋତେ 10%, 6 ମାସକୁ ମୋତେ କେତେ ମିଳିବ? 5% ମିଳିବ ନା ନାହିଁ? 6 ମାସକୁ, ବର୍ଷକୁ ମୋତେ, ମୁଁ ଏଇଟା SI ତ ନା 20 ବର୍ଷ 20% କାଟିଦେଲି। କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଟିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଯେହେତୁ ସେ ଯଦି ଏଭ୍ରି ଇୟର୍ କହିଦେଇଥାନ୍ତେ, ଆନୁଆଲି କହିଦେଇଥାନ୍ତେ, କିଛି ଅସୁବିଧା ହେଇନଥାନ୍ତା। ମାତ୍ର ଏବେ ପଚାରିছে 6 ମନ୍ଥ କହିଦେଇଛି, ମାନେ 5% ହେଇଯିବ ନା ନାହିଁ? ହେଲେ 5%, 5%, 5%, 5% ଚାରିଥର ମିଳିବ। ଆରେ ଚାରିଥର ମିଳିବ ନା ନାହିଁ? ଆମେ କ'ଣ କରିବାକୁ ପଡ଼ିବ? ସକ୍ସେସିଭ୍ ଲଗାଇବାକୁ ପଡ଼ିବ। ସକ୍ସେସିଭ୍ ଲଗାନ୍ତୁ। ଦେଖନ୍ତୁ, ଦୁଇଥର ଦୁଇଥର କରିଦିଅନ୍ତୁ। ମାନେ ସକ୍ସେସିଭ୍ ମୁଁ କହିଛି ଏକ୍ସ ପ୍ଲସ୍ ୱାଇ 5 ପ୍ଲସ୍ 5 ପ୍ଲସ୍ 5 ଇଣ୍ଟୁ 5 ବଟା 100। ଏଇଟାକୁ ବି ସେମିତି କାଟିଦେବେ। ଏଇଟା କାଟିଦେବା ପରେ ମୋର କ'ଣ ଆସିଲା? 10.25 ଆସିଯିବ। ଏଇଟା ମଧ୍ୟ 10.25 ଆସିଗଲା। ଆଉ ଥରେ ଏ ଦୁଇଟାକୁ ଆଉ ଥରେ କାଢ଼ିବାକୁ ପଡ଼ିବ। ଆଉ ଥରେ କାଢ଼ିବାକୁ ପଡ଼ିବ ନା ନାହିଁ? ଆଉ ଥରେ କାଢ଼ିବାକୁ ପଡ଼ିବ, ମାନେ 10 ପ୍ଲସ୍ 2.25 ଆଉ ଥରେ plus 10.25 into 10.25 divide by 100 ଆସିବ। ଆସିବ ନା ନାହିଁ? ଏଇଟା ଆସିଲା ଆପଣଙ୍କର 20.5 ତ ଆସିଲେ ଆସିଲା, 20.5 ତ ଆସିଲେ ଆସିଲା। 20.5 ଆସିଲା ପରେ ଆପଣଙ୍କର ଏଇଟା କେତେ ଆସିଲା? ଏଇଟା ଦେଖନ୍ତୁ, ଆପଣ ଯଦି କରୁଛନ୍ତି ପଏଣ୍ଟ ସମଥିଙ୍ଗ ଆସୁଛି ଆପଣଙ୍କର। ଏଇଟା କାଟିଲେ କେତେ ଆସିବ? ୱାନ୍ ପଏଣ୍ଟ ସମଥିଙ୍ଗ ଆସୁଛି, 1.05 ଆସିବ। ଓକେ, କାଟିଲେ 1.05 ଆସିବ। ତ ଆପଣ କେତେ ଆସିଲା? 21.55 ଆସିଗଲା। 21.55 ଆସିଗଲା ନା ନାହିଁ? ସେତେବେଳେ ମୋର କେତେ ଆସିଲା? 20% ଆସିଥିଲା ସେଇଟାରେ। ଏଇଟା ମୋର ଭ୍ୟାଲ୍ୟୁ, ମୋର CI କେତେ ମିଳିଲା? CI ମୋତେ 21.55 ମିଳିଲା। ତା ଡିଫରେନ୍ସ ତ ଦେଇଛି। ଡିଫରେନ୍ସ କେତେ? 1.55ର ଭ୍ୟାଲ୍ୟୁ ମୋତେ ଦେଇ ଡିଫରେନ୍ସ ଦେଇଛି। 1.55ର ଡିଫରେନ୍ସ है ନା? ତା ଡିଫରେନ୍ସ ଏକା ମୋ ଡିଫରେନ୍ସ ଭ୍ୟାଲ୍ୟୁ କେତେ ଦେଇଛି ମୋତେ? ଡିଫରେନ୍ସ ଭ୍ୟାଲ୍ୟୁ ମୋତେ ଦେଇଛି 124.05 ଦେଇଛି ନା ନାହିଁ? ଏକର ଭ୍ୟାଲ୍ୟୁ ମୋତେ କ'ଣ ଆସିବ? 1.55 ଆସିଯିବ। ଆଉ ମୋତେ 100% 100%ର ଭ୍ୟାଲ୍ୟୁ ଦରକାର, ଇଣ୍ଟୁ 100 ଆସିଗଲା। ଓକେ, ଏଇଟା ଆପଣଙ୍କର ଆପ୍ରୋଚ୍ କହିଦେଲି। ଆପ୍ରୋଚ୍ କହିଦେଲା ପରେ ଆପଣଙ୍କର ଏଇଟା ଆପଣ କଟାକଟି କରିବେ। ମୁଁ ଆପଣଙ୍କୁ ଆପ୍ରୋଚ୍ କହିଦେଲି କ'ଣ ଯେ 124, ଭାଇ, 1.55ର ଭ୍ୟାଲ୍ୟୁ ମୋତେ 124.05 ଦେଇଛି। ଆପଣ କାଲକୁଲେଟିଭ୍ ୟୁଜ୍ କରିବେ। କାଲକୁଲେଟର ୟୁଜ୍ କଲା ପରେ ଯାହା ଆସିବ ଆପଣଙ୍କର ଏକର ଭ୍ୟାଲ୍ୟୁ କେତେ ଆସିବ, divided by 1.55 into 100। ଏଟିକେ ଯେହେତୁ କାଲକୁଲେଟିଭ୍ ଦେଇଛି, ଆପଣ ଟିକେ ସବୁଯାକ ବହୁତ ଇଜି ଆସିବ ବୋଲି ଭାବିବେନି। ଓକେ, ତ ଆପଣଙ୍କର କାଲକୁଲେସନ୍ କଲା ପରେ 8000, ମୋର୍ ଦେନ୍ 8000 ଆସୁଛି। ଏଇଟା ତ ହେବନି, ଏଇଟା ତ ହେବନି, ଏଇଟା ତ ହେବନି। ମୋର୍ ଦେନ୍ 8000 ଆସୁଛି, 8000 କା ଆସପାସ ଆସୁଛି। କାଟିଲା ପରେ ଦେଖୁନାହାନ୍ତି, 1012405 ଆସିବ ନା ନାହିଁ? କାହିଁକି ମୁଁ କେମିତି କଲି? 12400 ଯଦି କଲି, 05 ବଟା 1.55 ନା ନାହିଁ? 1.5 ଯଦି କଲି, 8 କଲେ 8ରୁ ଟିକେ ଅଧିକା ଆସୁଛି। ଟିକେ ଅଧିକା ମାନେ ଆଉ କେଉଁଟା ଅଛି? ଏଇଟା ତ ନାହିଁ, ଏଇଟା ତ ନାହିଁ, ଏଇଟା ବି ହେବନି। ତ none of these your right answer ହେଇଯିବ। ଆପଣ କାଲକୁଲେସନ୍ କଲା ପରେ ମଧ୍ୟ ସେତିକି ଆସିବ। ମୁଁ ଆପ୍ରୋକ୍ସିମେସନ୍ ଲଗେଇକି ମଧ୍ୟ କରିଦେଲି। ଦେଖନ୍ତୁ, ମୁଁ ଯେହେତୁ କାଲକୁଲେସନ୍ କାଲକୁଲେଟର୍ ୟୁଜ୍ କରୁନି, ଆପଣ ନିଜେ ଚେକ୍ କରିବେ। ଯଦି ସିଲି ମିଷ୍ଟେକ୍ ହେଇଥିବ, ଆପଣ ନିଜେ ତାର ସଲ୍ୟୁସନ୍ କାଢ଼ିଦେବେ। ମୁଁ ଯାହା ଭାବୁଛି, ଇଏ your right answer ହେଇଯିବ। ଓକେ, 8000ର ଟିକେ ଅଧିକା ଆସୁଛି ମୁଁ ଭାବୁଛି। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। Out of 450 students, out of 450 student, 450 student ଥିଲେ in a school, 325 play football, 175 play cricket, 50 neither play, ମାନେ କିଛି ଖେଳୁନାହାନ୍ତି ଏକା କହୁଛି ବା କିଛି ଖେଳୁନାହାନ୍ତି ମାନେ how many students play both football and ଏଠି କହିଛି। ଓକେ, ଏଇଟା ହେଲା ମୋର 325। କ'ଣ ଦେଇଛି ଯେ 325 ମୋର କ'ଣ ଏଇଟା ଫୁଟବଲ୍। ଓକେ, ତାପରେ ଏଇଟା ହେଇଗଲା 175 ମୋର କ'ଣ ଖେଳୁଛି? ଏଇଟା କ୍ରିକେଟ୍ ଖେଳୁଛି। ଦି ଚାରି ଟୋଟାଲ୍ 450 ଥିଲେ, କିଛି ବି ଖେଳୁନାହାନ୍ତି, ମାନେ 50 କିଛି ଖେଳୁନାହାନ୍ତି। ତାକୁ ମୋର ଟୋଟାଲ୍ ରହିଲା 400 ରହିଲା ନାହିଁ? 400 ରହିଲା, କିଛି ଖେଳୁନାହାନ୍ତି ନା 400। ଏ 400ରୁ ଏ ଦୁଇଟି ଯାକ ଅଲଗା ଅଲଗା ଖେଳୁଛନ୍ତି। ଅଲଗା ଅଲଗା ଖେଳୁଛନ୍ତି ମାନେ କେତେ ହେଉଛି ଦେଖନ୍ତୁ, 400 500 ଯାକ ହେଇଗଲା। ସବୁ ଯାକ 500 ଖେଳୁଛନ୍ତି। ଟୋଟାଲ୍ ତ 400 ନା ଭାଇ? ମୋର ଟୋଟାଲ୍ 400, ଟୋଟାଲ୍ ମୋର 400, 500 କୁଆଡ଼େ ହେଇଯିବ? ଯେହେତୁ ଉଭୟ ଖେଳୁଛନ୍ତି, ମୋର କେତେ? ଉଭୟ ଖେଳୁଛନ୍ତି 100। 500 ମାଇନସ୍ 100, 400, 100 ହେଇଗଲା ନା ନାହିଁ? ତ ସି ଯେଉଁ ରାଇଟ୍ ଆନ୍ସର୍ ହେଇଗଲା। ଆରେ, ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି ଭାଇ? ମୁଁ ଟୋଟାଲ୍ ଯଦି ମିଶାଇବି ମୋର କେତେ ହେଉଛି? ଟୋଟାଲ୍ ମିଶେ 500। 500 କେମିତି ହେଇଯିବ? ଟୋଟାଲ୍ ତ ମୋର 400 ଖେଳିବେ, ଟୋଟାଲ୍ ଲୋକ ତ 400, ମାତ୍ର 500 କେଉଁ ହିସାବରେ ଖେଳୁଛନ୍ତି? ମାନେ ଖେଳୁଛନ୍ତି ଯେହେତୁ ଉଭୟ 100 ଖେଳୁଛନ୍ତି। 500ରୁ ଯେଉଁ 400 କାଟି ଉଭୟ 100 ଖେଳୁଛନ୍ତି। ଓକେ, ବୁଝିପାରୁଛ? ଭେନ୍ ଡାଇଗ୍ରାମ କରିକି ଦେଖେଇଦେଲି। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଥାର୍ଡ଼ ପ୍ରପୋର୍ସନ୍ କାଢ଼ିବା ପାଇଁ କହୁଛି। ଓକେ, ଥାର୍ଡ଼ ପ୍ରପୋର୍ସନ୍ ଅଫ୍ ଏଇଟା କାଢ଼ିବା ପାଇଁ କହୁଛି। ଆଚ୍ଛା, ଥାର୍ଡ଼ ପ୍ରପୋର୍ସନ୍ ଆମେ କେମିତି କାଢ଼ୁଛେ? ମୁଁ କହିଛି A is to B proportion B is to C ନା ନାହିଁ? ଥାର୍ଡ଼ ପ୍ରପୋର୍ସନ୍ ଯଦି କାଢ଼ିବି, B square is equal to AC ହେଇଯିବ, C is equal to B square ବଟା ଏ ହେଇଯିବ ନା ନାହିଁ? ହଁ ନା ନାହିଁ? ବି ସ୍କୋୟାର ବଟା ଏ ହେଇଯିବ। ତ ବି ଏଇଟା ନା ନାହିଁ? ବି ସ୍କୋୟାର ମତଲବ x minus y into x minus y B square ବଟା x square minus y square ହେଇଯିବ ନା ନାହିଁ? ହେଇଯିବ ନା ନାହିଁ? ତ a square minus b square is equal ଆମେ ଜାଣିଛେ a plus b into a minus b। ତ ଏ ମାଇନସ୍ ବି କଟିଗଲା ନାହିଁ? ତ x minus y by x plus y, x minus y by x plus y, D is your right answer ହେଇଗଲା। ଓକେ, ବୁଝିପାରୁଛ ନା ନାହିଁ? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ନେକ୍ସଟ ଦେଇଛି simple interest on an certain sum of money at the rate of 5% for 8 years is ଏତିକି ଦେଇଛି। Okay, simple interest certain sum and at the what rate, ଏଇଟା ପରେ ଦେଖିବା, ଏଇଟା ଫାର୍ଷ୍ଟ ଦେଖିଦେବା। ମୋତେ କ'ଣ ଦେଇଛି? ସିମ୍ପଲ୍ ଇଣ୍ଟରେଷ୍ଟ କହିଛି, certain sum of money the rate 5% ଦେଇଛି। ସିମ୍ପଲ୍ ଇଣ୍ଟରେଷ୍ଟ ମୋତେ ଦେଇଦେଇଛି। ଓକେ, 840 ଦେଇଦେଇଛି। ପ୍ରିନ୍ସିପାଲ୍ ମୋତେ କାଢ଼ିବା। ପ୍ରିନ୍ସିପାଲ୍ ମୁଁ ଜାଣିନି। ରେଟ୍ ମୋତେ ଦେଇଦେଇଛି 5 ଇଣ୍ଟୁ 8, 8 ବର୍ଷ ପାଇଁ ଇଣ୍ଟୁ 100 କହିଛି। ପିଆର୍ ବାଟା 100 ନା ନାହିଁ? ବିଲକୁଲ 100। ଯଦି କରିବି ମୁଁ 5 20ରେ ହେଇଗଲା, 5 ଚଉକୁ 20। ଆଉ ଥରେ ଦେଖନ୍ତୁ, ଏଇଟାକୁ ମୁଁ କ'ଣ କରିପାରିବି? 4ରେ କାଟିଲା ପରେ 4 ଦୁଗୁଣେ 4 ପଞ୍ଚା ହେଇଗଲା, ହେଇଗଲା ନା ନାହିଁ? ଯଦି ହେଇଗଲା, ଏଇଟା ଇଣ୍ଟୁ 5 ହେଇଗଲା, ଡିଭାଇଡ଼େଡ଼ ବାଇ 2 ହେଇଗଲା। ଯଦି ହେଇଗଲା 2 2 ଚଉକୁ 2 ଦୁଗୁଣେ ଏତିକି ହେଇଗଲା। ମୋର ପ୍ରିନ୍ସିପାଲ୍ ଆସିଗଲା 5 0 0, 5 ଦୁଗୁଣେ 10, 5 ଚଉକୁ 20 21। ଏଇଟା ମୋର ପ୍ରିନ୍ସିପାଲ୍ ଆସିଗଲା। ପ୍ରିନ୍ସିପାଲ୍ ଆସିଗଲା। At what rate of interest the same amount of the interest can be received on the same sum after 5 years ପଚାରୁଛି।
At what rate of interest the same amount of the interest ମୋତେ ବିଲକୁଲ ବରାବର କହିଛି। ଓକେ, ଇଣ୍ଟରେଷ୍ଟ ମୋତେ କେତେ ମିଳିଲା? 840 କହିଛି। ପ୍ରିନ୍ସିପାଲ୍ ହେଇଗଲା। ରେଟ୍ ମୋତେ କାଢ଼ିବା ପାଇଁ କହିଛି, 5 ବର୍ଷ କରିବା ପାଇଁ କହିଛି। ରେଟ୍ ମୋତେ ଡିଭାଇଡ଼େଡ଼ ବାଇ 100 କରିବା ପାଇଁ କହିଛି। ଦୁଇଟା ଶୂନକୁ ଦୁଇଟା କଟିଲା ନାହିଁ? କଟିଲା। 21 ପଞ୍ଚା 105। ମୁଁ ଯଦି 5ରେ କାଟୁଛି, 21ରେ କଟୁଛି କି? 21 ଚଉକୁ କଟିଯାଉଛି, ବିଲକୁଲ ହେଇଗଲା, ବିଲକୁଲ ହେଇଗଲା। 21 ଯଦି ଚଉକୁ, ଚାରି ଏକେ ଚାରି, ଚାରି ଦୁଗୁଣା ଆଠ ହେଇଗଲା। ବାସ୍, ତାର ଅର୍ଥ 21 ଚଉକୁ ହେଇଗଲା ନା 40, ମାନେ ପାଞ୍ଚ ଅସ୍ନା। 8 is your right answer, 8% ହେଇଗଲା। ଓକେ, ବୁଝିପାରୁଛ ନା ନାଇଁ? ମୁଁ ସିଧାସଳଖ କାଟିଲି ଆଉ ଆର୍ ସିଧାସଳଖ କାଟିଦେଲି। Okay, B is your right answer. ଯେ ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ମୁଁ ମ୍ୟାଥ୍ସ ଟିକେ, ମୁଁ ମ୍ୟାଥ୍ସ ଷ୍ଟୁଡେଣ୍ଟ, ସେଥିପାଇଁ ମ୍ୟାଥ୍ସ ଇନଷ୍ଟାଣ୍ଟ କରେ, ମୁଁ ଆଗରୁ କଷିକି କରେନି। ଯେହେତୁ ମୋର ବି ଟିକେ ପ୍ରାକ୍ଟିସ୍ ହେଇଯିବ, ସେଥିପାଇଁ ଏଠି ଏକା କରୁଛି, ଟିକେ ଲେଟ୍ ଲାଗୁଛି। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ ଦେଇଛି, a man bought some fruits at the rate of 16 for 24, sold them rate इतना for ଏତିକି ଦେଇଛି। ଓକେ, 16ଟା ଫ୍ରୁଟ୍ସ 24 ଟଙ୍କାରେ ଦେଇଛି, ବିକୁଛି କେତେ? ଆଠଟା ଫ୍ରୁଟ୍ ରେଟ୍, ଆଠଟା ଫ୍ରୁଟ୍ 18 ଟଙ୍କାରେ ବିକୁଛି। ଭାଇ, ମୁଁ ଗୋଟେ ଜିନିଷ କୁହନ୍ତୁ, 16ର 24, 8କୁ 18, ମାନେ ମୁଁ ଇକ୍ୱାଲ୍ କରିଦେଲେ, ମୁଁ ଡବଲ୍ କରିଦେବି ନା ନାହିଁ? ଇଣ୍ଟୁ ଟୁ କରିଦେଲେ 16କୁ 36 ହେଇଯିବ ନା ନାହିଁ? ବିକିଲି, ତାର ତ ମୁଁ ଏଇଟା କିଣିଲି ଏଇଟା। ଓକେ, ବଟ୍ ଏଇଟା କିଣିଲି, ଏଇଟା ମୁଁ କିଣିଲି, ଏଇଟା ବିକିଲି, ମୋତେ ଲାଭ କେତେ ହେଲା? ଲାଭ ମୋତେ କେତେ ହେଲା ଦେଖୁନାହାନ୍ତି, 24 ହେଲେ 36, ମୋତେ 12 ଲାଭ ହେଲା ନା ନାହିଁ? 12 ଲାଭ ହେଲା। କେତେରୁ ଲାଭ ହେଲା? 24ରୁ ଲାଭ ହେଲା। ଇଣ୍ଟୁ 100, ମାନେ ଅଧା ଦୁଇ, ମାନେ 50%। C is your right answer ହେଇଗଲା। ଓକେ, ବୁଝିପାରୁଛ ନା ନାହିଁ? ଏଇଟା ମୋତେ ବ୍ୟାଙ୍କ ପିଓ 2003ର ଆସିଛି। ଏସବୁ କ୍ୱେଶ୍ଚନ୍ ଏଇଟା ପୁରା ପ୍ରିଭିୟସ୍ ଇୟର୍ସରେ ଏକା ମୁଁ ମ୍ୟାକ୍ସିମମ୍ ଆଣିଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ ଦେଇଛି, a dealer sold an article loss ଏତିକି ଦେଇଛି। He had sold for इतना more, he would have gained इतना, to gain इतना percent he should sell ଟିକେ କେତେ ପଚାରୁଛି। ଓକେ, ଟିକେ कोई बात नहीं। ସୋଲ୍ଡ ଆନ୍ ଆର୍ଟିକଲ୍ କହିଛି, ଲସ୍ କହିଛି, ଦୁଇ ଦୁଗୁଣେ ଚାରି। ମୁଁ ମନେକର ସିପି ନେଲି 100 ହେଲା, ଏସ୍ପି କେତେ ହେବ ଦେଖନ୍ତୁ। ଏସ୍ପି ଦୁଇ ଦୁଗୁଣେ ଚାରି, ଦୁଇ ଦୁଗୁଣେ ଚାରି, ପାଞ୍ଚ ବଟା ଦୁଇ, ପାଞ୍ଚ ବଟା ଲସ୍ ପରସେଣ୍ଟ କହିଛି। ଏକ ମିନିଟ୍, ଲସ୍ ପରସେଣ୍ଟ ଦୁଇ ଦୁଗୁଣେ ଚାରି, ପାଞ୍ଚ ବଟା ଦୁଇ ପରସେଣ୍ଟ ଏକ ବଟା 100 ନା ନାହିଁ? ମାନେ ପାଞ୍ଚ 20 40, ଏକ ବଟା 40, ମାନେ ସେ 40 ଟଙ୍କାରେ କିଣିଥାନ୍ତା, ଲସ୍ ହେଉଛି ବୋଲି କହୁଛି ଏକ, ମାନେ 39 ଟଙ୍କାରେ ବିକିଥାନ୍ତା ନା ନାହିଁ? ହଁ ନା ନାହିଁ? ସେ ସିପି ଏତିକି, ଏସ୍ପି ଏତିକି ହେବ ନା ନାହିଁ ଭାଇ? ନେକ୍ସଟ ସେ କହୁଛି, he had sold for इतना more, he would have gained କହୁଛି, ଲାଭ ହେଇଥାନ୍ତା ସାତ ଦୁଗୁଣେ 14, 15 ବଟା 2% ନା ନାହିଁ? ଆରେ ନାହିଁ, 15 ବଟା 2ର 100% ମାନେ ପାଞ୍ଚ ତିରିକି ପାଞ୍ଚ 20 ପଞ୍ଚା 100, ମାନେ ଦେଖୁଛନ୍ତି 3 ବଟା 40। ଏଇଟା ତାର ଲାଭ କହୁଛି, ମାନେ 40 ଟଙ୍କାରେ ସେ କିଣିଥାନ୍ତା, 43 ଟଙ୍କାରେ ବିକିଥାନ୍ତା। ଲାଭ କହୁଛି, ଭଲରେ ମନେ ରଖନ୍ତୁ। ଲାଭ ଯଦି ହେଉଛି ଦେଖନ୍ତୁ, ମାନେ ତାର ଡିଫରେନ୍ସ କେତେ? ସେଇ ତ 100 ଟଙ୍କା ମୋର ଡିଫରେନ୍ସ କେତେ? ଚାରି। ଚାରିର ଡିଫରେନ୍ସ ମୋତେ 100 ଦେଇଛି, ଅଧିକା ଦେଇ ବିକୁଛି ନା ଅଧିକା। ତ ଏକର ଭ୍ୟାଲୁ ମୋତେ କେତେ ଆସିଲା? ଏକର ଭ୍ୟାଲୁ 25 ଆସିଲା। ଏକର ଭ୍ୟାଲୁ 25 ଆସିଲା। ମୋତେ ବି କହୁଛି ସେଲ୍ କରିବା ପାଇଁ କହିଛି, ଗେଇନ୍ କେତେ ଦେ ମୋତେ, ସିପି କେତେ କରୁନାହାନ୍ତି? ସିପି ଇଣ୍ଟୁ 40 ହେଇଯିବ ନା ନାଇଁ ଭାଇ? ହେଇଗଲା 25 ଚଉକୁ 100, ମାନେ ମୋର 1000 ଆସିଗଲା ସିପି। ସିପି ଏତିକି ଆସିଗଲା, ମୋତେ ଏସ୍ପି କେତେ ପଚାରିଛି? 12 ଦୁଗୁଣେ 24, ମାନେ 25 ବଟା 2ର ବଟା 100, ମାନେ 25, 25 ଚଉକୁ ନା ଏକ ବଟା ଆଠ, ମାନେ 8 ଟଙ୍କା ବିକିକି 9 ଟଙ୍କାରେ କର କିଣିବି। 8ର ଭ୍ୟାଲୁ ଏତିକି, 9ର ଭ୍ୟାଲୁ ଏତିକି କାଢ଼ କହିଛି। 8ର ଭ୍ୟାଲୁ ମୋର ଯେତିକି ଏତିକି ଆସିଲା ଦେଖୁନାହାନ୍ତି, 8ର ଭ୍ୟାଲୁ ଦେଖନ୍ତୁ, 8ର ଭ୍ୟାଲୁ ମୋର ଆସିଲା, 9ର ଭ୍ୟାଲୁ, 8ର ଭ୍ୟାଲୁ ଡିଭାଇଡ଼େଡ଼ ବାଇ ଦେଖନ୍ତୁ 8, 8 ଏକ 8 କାଢ଼ନ୍ତୁ, 8 ଏକ 8 ରହିଲା ଆଉ କେତେ? ଆଉ 20, 8 8 8 ଦୁଗୁଣେ 16, 5, 125 ଆସିଲା। 125 ଏକର ଭ୍ୟାଲୁ 125 ଇଣ୍ଟୁ 9, 1125 ହେଇଗଲା।
5 ଆସୁଛି ନା ମୋର ଲାଷ୍ଟରେ 5 ଆସୁଛି, 1125 ଆସୁଛି। ଏଇଟା ତ ହେବନି, ଏଇଟା ତ ହେବନି। 1125, D is your right answer ହେଇଗଲା। ଓକେ, ବୁଝିପାରୁଛ ନା ନାହିଁ? ଟିକେ ମଡରେଟ୍, कोई बात नहीं, ଟିକେ ଆପଣ କଲେ, ଇଜିଲି କଲେ ଆରାମସେ ହେଇଯିବ। ଓକେ, ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। If the number इतना is divisible by both 3 and 5, but missing number of the place କ'ଣ କହିଛି? Digits, units place and the thousands place respectively ପଚାରିଛି। ମୋତେ ୟୁନିଟ୍ ପ୍ଲେସ୍ ଆଉ divisible by ଏତିକି, missing the digits in the units place and the thousands place respectively କହୁଛି। ୟୁନିଟ୍ ପ୍ଲେସ୍ରେ କେତେ ହେବ, ଥାଉଜେଣ୍ଡ ପ୍ଲେସ୍ରେ କେତେ ହେବ? ୟୁନିଟ୍ ପ୍ଲେସ୍ରେ ଫାର୍ଷ୍ଟ ୟୁନିଟ୍ ପ୍ଲେସ୍ କହିଛି, ତାପରେ ଥାଉଜେଣ୍ଡ ପ୍ଲେସ୍ରେ କହିଛି। ଭାଇ, ମୋତେ ଗୋଟେ ଜିନିଷ କୁହନ୍ତୁ, ୟୁନିଟ୍ ପ୍ଲେସ୍ରେ ମୋତେ ଯଦି 5 ଦ୍ୱାରା ଡିଭିଜିବଲ୍ ହେବ, 5 ଭିତରେ ଡିଭିଜିବଲ୍ ହେଲେ ମୋତେ ୟୁନିଟ୍ ପ୍ଲେସ୍ରେ କ'ଣ ଆସିବା କଥା? ଆଚ୍ଛା, ୟୁନିଟ୍ ପ୍ଲେସ୍ରେ ମୋତେ 0 କିମ୍ବା 5 ଆସିବ ନା ନାହିଁ? 0 କିମ୍ବା 5 ଆସିପାରିବ। ୟେସ୍, 0 କିମ୍ବା 5 ଆସିବ, ମାନେ ତିନିଟା ଜାଗାରେ କିଛି ଗୋଟେ ହେଇପାରିବ ୟୁନିଟ୍ ପ୍ଲେସ୍ରେ। ୟୁନିଟ୍ ପ୍ଲେସ୍ରେ ମୁଁ ଯେମିତି 0 ରଖିଲି, ଦେଖନ୍ତୁ, ମୁଁ ଯେମିତି ମୋତେ 3 ଦ୍ୱାରା ଡିଭିଜିବଲ୍ ହେବା ଦରକାର, ଯେମିତି 0 ରଖିଲି, 3 ଦ୍ୱାରା ହେଉଛି ନା ନାହିଁ ଦେଖନ୍ତୁ, ଦେଖୁନାହାନ୍ତି, 3 ତ କଟିଲା, ମୋତେ 7, 7 5 12 ହେଇଗଲା, ହେଇଗଲା ନାହିଁ? 7 ଦ୍ୱାରା ହେଉଛି ମାନେ ଆରେ ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ତାପରେ ମୋତେ ୟୁନିଟ୍ ପ୍ଲେସ୍ରେ 3 5 7, ଏଇଟା କେତେ ଜାଣିନି, 2 5, ଏଇଟା କେତେ ଜାଣିନି। ଏବେ କଲେ ଆପଣ ବୁଝିପାରିବେ। ଓକେ, ମୋତେ ଯଦି ୟୁନିଟ୍ ପ୍ଲେସ୍ରେ ମୋତେ କ'ଣ ରହିଥିବ, ଯେଉଁ 5 ଭିତରେ ଯେଉଁ ଡିଭିଜିବଲ୍ ହେଉଛି, 0 କିମ୍ବା 5 ରହିଥିବା ଦରକାର। ମୁଁ ଫାଷ୍ଟ ବାଲା ନେଇକି ଦେଖୁଛି, ଦେଖ, ଫାଷ୍ଟ ବାଲା ନେଉଛି। ଯଦି ମୁଁ 0 ନେଲି, 5 ଦ୍ୱାରା ଡିଭିଜିବଲ୍ ହେଉଛି ନା ନାହିଁ? ହେଉଛି, ବିଲକୁଲ ହେଉଛି ଭାଇ, ହେଉଛି ନା ନାହିଁ? 5 ଦ୍ୱାରା ଡିଭିଜିବଲ୍ ହେଉଛି। 357-250, ଯଦି 0 ନେଲି ତ ୟୁନିଟ୍ ପ୍ଲେସ୍ 0 କହୁଛି। ତାପରେ ଥାଉଜେଣ୍ଡ ପ୍ଲେସ୍ରେ ତାପରେ ମୁଁ 6 କାହିଁକି ନେବି, ଫାଷ୍ଟ ଚେକ୍ କରିବି। ଏଇଟା ଯଦି କଟିଯାଉଛି, ତାହେଲେ ମୋର 6 ନେଲେ ହେଉଛି ନା? ଦେଖନ୍ତୁ, 3 ତ କଟିଲା, 3 ଦ୍ୱାରା କଟୁଛି ନା ନାହିଁ? ତାପରେ ଦେଖନ୍ତୁ, 7 5 12 କଟିଲା, ବିଲକୁଲ କଟୁଛି। ତାପରେ 2 5 କଟୁଛି କି? 7 କଟୁନି, ତାର ତ 6 ତ କଟିବନି, ହେବନି ଏକା। 7 ଯଦି ହେଉଛି ତାର ମୋର ଦେଖନ୍ତୁ 7 है ନା, 3 ତ 7 5 12 ହେଇଗଲା। ଦେଖନ୍ତୁ, 3 ହେଇଗଲା। ଥାଉଜେଣ୍ଡ ପ୍ଲେସ୍ରେ ମୋତେ କ'ଣ ହେବା ଦରକାର? 3 7 5 12 ହେଇଗଲା, 2 5 7, 7 4 11 ହେଉଛି କି? 11 ହେଉନି, 1 ବି ହେଉନି, 11 1 7 1 8, ଏଇଟା ବି ହେଉନି। ତ none of these your right answer ହେଇଯିବ। କାହିଁକି ନନ୍ ଅଫ୍ these ହେଇଯିବ, ଭଲରେ ବୁଝନ୍ତୁ। ୟୁନିଟ୍ ପ୍ଲେସ୍ରେ ତ ମୋତେ 0 କିମ୍ବା, ଆଚ୍ଛା ଓକେ, ମୁଁ ଯଦି 5 ରଖିବି, ସରି, 0 ତ ହେବନି, 5 ରଖିଲେ ହେବ ନା? ଦେଖନ୍ତୁ, ଓକେ, ଏବେ ଦେଖିବେ 5 ଦ୍ୱାରା ୟୁନିଟ୍ ପ୍ଲେସ୍ରେ ମୁଁ ଯେମିତି ରଖିଲି 357-25, ଏବେ ମୁଁ ୟୁନିଟ୍ ପ୍ଲେସ୍ରେ କ'ଣ ରଖିଲି? 5 ରଖିଲି। ଓକେ, ଏବେ ଦେଖିବା ମୋର କ'ଣ ହେଉଛି। 3 ଦ୍ୱାରା ମୋତେ 3 ଦ୍ୱାରା କଟିବା ଦରକାର, 3 ଦ୍ୱାରା କଟୁଛି, 7 5 12 କଟୁଛି। ଏବଂ ମୋତେ କ'ଣ ଯେ ଏଇଟା 10 ଦ୍ୱାରା କଟୁଛି ନା ନାହିଁ? ଦେଖନ୍ତୁ, 2 5 5 କେତେ ହେଲା? 5 2 10, 2 12 କଟିଗଲା। ଏଠି ମୋତେ ଏଥିବା କ'ଣ ଦରକାର ହେଲେ? ଏଠି ମୋତେ 3 କିମ୍ବା 6 କିଛି ଏବେ ଦରକାର। 1 ତ ହେବନି ନା, 4 ବି ହେବନି। ଆରେ, ଥାଉଜେଣ୍ଡ ପ୍ଲେସ୍ରେ ଏ ଦୁଇଟା ହେବ କି? ହେବନି। ତ ନନ୍ ଅଫ୍ these ହେଇଗଲା ରାଇଟ୍ ଆନ୍ସର୍। ଓକେ, ବୁଝିପାରୁଛ ନା ନାହିଁ? ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ୟାର ମୋତେ ସ୍କୋୟାର ରୁଟ୍ କାଢ଼ ବୋଲି କହିଛି। ଆଚ୍ଛା, ସ୍କୋୟାର ରୁଟ୍ ଯଦି କାଢ଼ିବେ, ସ୍କୋୟାର ରୁଟ୍ ପରେ ଦେଖିବେ, ଫାଷ୍ଟ ଏଇଟାକୁ ଦେଖନ୍ତୁ। ନାଇଁ, 95 ଇଣ୍ଟୁ 85 ହେଇଗଲା। ତଳେ ମୋର ଏକରେ କେତେଟା ଶୂନ ଆସିବ? ଏଇଟା ଗୋଟେ ଶୂନ ଆସିଲା, ଏଇଟା 1 2 ତିନିଟା, 1 2 ତିନିଟା ପକାଇଦେଲି, ହେଇଗଲା। ସେମିତି ତଳେ ମୁଁ କ'ଣ କରିବି? 17 କଲି, ଇଣ୍ଟୁ 19 କଲି। ଉପରେ ମୋର କେତେଟା ଶୂନ ପଡ଼ିବ? 1 2 3 ଚାରିଟା, ଏକରେ 1 2 3 ଚାରିଟା ଶୂନ, ଆଉ ଥରେ ଏ ଦୁଇଟା ଶୂନ, ଛଅଟା ଶୂନ ପଡ଼ିଗଲା, ହେଇଗଲା ନାହିଁ? ତ ଚାରିଟା ଶୂନକୁ ଚାରିଟା ଶୂନ ମୁଁ କାଟିଦେଲି। ତାପରେ ଦେଖନ୍ତୁ, 17 ପଞ୍ଚା, ତାପରେ 19 ପଞ୍ଚା ହେଇଗଲା ନାହିଁ? 5 ପଞ୍ଚା 25ରେ ଦୁଇଟା ଶୂନ ରହିଲା। ମାତ୍ର ଏବେ ସ୍କୋୟାର ରୁଟ୍ ଅଛି, ଦେଖୁଛ ନା? ସ୍କୋୟାର ରୁଟ୍ ଅଛି, ମୁଁ ପକେଇ ନଥିଲି। ତ 5 0 50, 50 is right answer, C. Okay, ବୁଝିପାରୁଛନ୍ତି ନା ନାହିଁ? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏଲସିଏମ୍ କାଢ଼ିବା ପାଇଁ କହିଛି ମୋର ଏଇଟା। ଏଲସିଏମ୍ ଯଦି କାଢ଼ିବେ, ମୁଁ ବାରମ୍ବାର କହିଛି, ଏଲସିଏମ୍ ଯଦି କେବେ ବି ଭଗ୍ନାଂଶରେ କାଢ଼ୁଛନ୍ତି, ତାହେଲେ ଯାହା ପଚାରିଛି ତାର ଉପର କରିବେ ଆଉ ଓଲଟାର ତଳର କରିବେ। ମାନେ ଉପର ଯଦି ଏଲସିଏମ୍ ପଚାରିଛି, ଉପରର ଏଲସିଏମ୍, ତଳର HCF କାଢ଼ିବେ। ମୁଁ ଯଦି ତଳର HCF ଦେଖୁଛି, 3 6 9 7 27, 3 ଆସିବ ନା ନାହିଁ?
ତ 3 ଯଦି LCM HCF ଆସୁଛି, ଏଇଟା ତ କଟିଲା, ଏଇଟା ତ କଟିଲା, ଏଇଟା ତ କଟିଲା, ଏଇଟା ଯଦି ଦେଖିପାରିବେ, ଏଇଟା ହେଇଥାଇପାରେ, ଏ ଦୁଇଟାରୁ ରହିବ। ମୋତେ LCM ଦରକାର। ଦେଖୁଛନ୍ତି, 2, 4, 5ର, ମାନେ 4 ପଞ୍ଚା 20, ଏଇଟା ହେଇଗଲା। ବହୁତ ସହଜ ଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The number of prime factors in the expression କାଢ଼ ବୋଲି କହିଛି। ପ୍ରାଇମ୍ ଫ୍ୟାକ୍ଟର୍ସ କାଢ଼, ଆଗ ଭାଙ୍ଗ। ପ୍ରାଇମ୍ ଫ୍ୟାକ୍ଟର୍ସରେ 6 ଦେଇଛି, ମାନେ 2 ଇଣ୍ଟୁ 3 କରିପାରିବେ ନା ନାହିଁ? 2 ଇଣ୍ଟୁ 3ର ପାୱାର 4 ଇଣ୍ଟୁ 2 ଟୁ ପାୱାର 3ର ପାୱାର କେତେ ଆସିଲା ଆମର? 6। ସେମିତି 3 ଇଣ୍ଟୁ 3 ଚଉକ 12, 2 ଇଣ୍ଟୁ 2 ଟୁ ପାୱାର ମୋର କେତେ ଆସିଲା? 10 ହେଇଗଲା ନା? ହେଇଗଲା ନା ନାହିଁ? ସବୁ ପ୍ରାଇମ୍ ଫ୍ୟାକ୍ଟର ହେଇଗଲା। ପ୍ରାଇମ୍ ଫ୍ୟାକ୍ଟର ହେଇଗଲେ ଦେଖନ୍ତୁ, 2 to power 4 into 3 to power 4 into 2 to power 318 into 3 to power 10 into 2 to power 10 into 2 to power 10, 2 to power 10 into 2 to power 10 ହେଇଗଲା। ତ ସବୁ ଯାକ କାଟିଦିଅ, କେତେ ଆସିଲା ହେଲେ? 2 ଟୁ ପାୱାର ମୋର କେତେ ଆସିଲା? 18, ଏ ଆସିକିରି 20, 18 4 22, 22 20 42, 2 ଟୁ ପାୱାର 42 ଆସିଲା। ସେମିତି 3 ଟୁ ପାୱାର ମୋର କେତେ ଆସିଲା? 10 4 14 ଆସିଲା। ତ ପ୍ରାଇମ୍ ଫ୍ୟାକ୍ଟର ମୋର ଟୋଟାଲ୍ କେତେ ଆସିଲା? 14, ଏ ଆସିକିରି 42, କେତେ ଆସିଲା ମୋର? 56 ଆସିଗଲା। ଓକେ, 56 ଆସିବା କଥା। ଏଇଟା କ'ଣ ଆନ୍ସର୍ ନାହିଁ, 48 ତ ନାହିଁ, 64 ନାହିଁ, କିଛି ସିଲି ମିଷ୍ଟେକ୍ କରିଛି। ଆଉ ଥରେ 2 ଟୁ ପାୱାର 18 ନା ଏ ଠିକ୍ ଅଛି। 56 is your right answer ହେଇଯିବ। ଇ ଏପଟେ ଇ ନଥିବ ବୋଧେ। 56 is your right answer, okay, कोई मिस्टेक नहीं। ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? A number when divided by 169 leaves 78 as remainder. What would be the remainder when the same number is divisible by 13? ମୁଁ ବାରମ୍ବାର କହିଛି, କେବେ ବି ଯଦି ଏମିତି କ୍ୱେଶ୍ଚନ୍ ଆସୁଛି, ଯେଉଁ ରିମାଇଣ୍ଡର ଅଛି, ସେ ରିମାଇଣ୍ଡରକୁ ଯେଉଁ ସଂଖ୍ୟା ଦ୍ୱାରା କହୁଛେ, ସେଇ ସଂଖ୍ୟା ଦ୍ୱାରା ଆପଣ କ'ଣ କରିଦିଅନ୍ତୁ? ଡିଭାଇଡ଼ କରିଦିଅନ୍ତୁ। ଯାହା ଆପଣଙ୍କର ଆସିବ, ସେଇଟା ଆସିବ। ମାନେ 13 18କୁ ଆପଣ କ'ଣ କରିବେ? 78 ଦ୍ୱାରା ମାନେ ହରି ଦିଅନ୍ତୁ। 13 ଶୋକ ତ ହେଉଛି ନା, 6 ତିରିକ 18, ତ ସେ ତାର ଅର୍ଥ ରିମାଇଣ୍ଡର 0 ଆସିଗଲା। ଆସିଗଲା ନା ନାହିଁ? 13 ପଞ୍ଚା 65, ଏ ଆସିକିରି 13 78 ହେଉଛି, ବାସ୍, 13 ଶୋକ 78 ହେଉଛି। ତ ରିମାଇଣ୍ଡର ଆପଣଙ୍କର କ'ଣ ଆସିଲା? 0 is your right answer, okay. Next question ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ନେକ୍ସଟ ଦେଇଛି, 10% voters did not cast their vote in an election between two candidates. 10% of voters polled were found invalid and the successful candidates got ଏତିକି। Okay, 10% of voters did not cast their voters. ମୁଁ ମନେକର ଟୋଟାଲ ନେଲି 100, ଓକେ, ବାଇ 10% ତାଙ୍କେ ଭୋଟ୍ ଦେଇନାହାନ୍ତି, ଆଉ କେତେ ରହିଲା? 90 ରହିଲା, है ନା ନାହିଁ? ତାପରେ କହୁଛି 10% ଆଉ ଥରେ ଇନଭ୍ୟାଲିଡ଼ କହୁଛି। ଇନଭ୍ୟାଲିଡ଼ ଯଦି ହେଇଗଲା, ଆର 10% ଯଦି କାଢ଼ିବ, 9 ହେଇଯିବ ନା ନାହିଁ? 9 ଇନଭ୍ୟାଲିଡ଼ ହେଇଗଲା, ଆଉ କେତେ ଭ୍ୟାଲିଡ଼ ଯେ? 81 ଭ୍ୟାଲିଡ଼ ହେଇଗଲା। 81 ଭ୍ୟାଲିଡ଼ ହେଇଗଲା ନାହିଁ? ବିଲକୁଲ ହେଇଗଲା। ଏବେ କହୁଛି, successful candidate get 54% of valid votes and won by majority of इतना, the number of voters enrolled on the voters କେତେ ପଚାରୁଛି। ଓକେ, 54% ଭ୍ୟାଲିଡ୍ ଭୋଟ୍ସର कोई बात नहीं। ଜଣେ ଯଦି 54% ଯଦି ଭ୍ୟାଲିଡ୍ ଭୋଟ୍ ପାଉଛି, 54% ଅଫ୍ 81 ହେବ ନା ନାହିଁ? ଆରେ ହେବ ନା ନାହିଁ? 54 ମାନେ ଏତିକି ହେଇଗଲା। ତା ଅର୍ଥ ଏଇଟା କେତେ ଦେଖୁନାହାନ୍ତି, କେତେ ହେବ ଦେଖନ୍ତୁ। 540କୁ 8ରେ ଯଦି ଗୁଣିବା, ମୁଁ ବାରମ୍ବାର କହୁଛି, 400 ମୁଁ କେମିତି କରିବେ? 540 ହେଇଯିବ ମାନେ 10ରେ, ଆଉ ଥରେ 8 ହେଲେ ଇଣ୍ଟୁ 8 କରିବା, 4320। ମୁଁ କହିଦେଉଛି ଦେଖନ୍ତୁ, 4374 ହେଇଗଲା। 4374 divided by 100 ହେଲେ 43.74 ମିଳିଲା। କେତେ ମିଳିଲା? 43.74 ମିଳିଲା। ଆଉ ଜଣକୁ କେତେ ମିଳିବ? ଏଇଟା ଯଦି 81 ଟୋଟାଲରୁ ମିଳୁଛି, ଆଉ ଜଣକୁ କେତେ ମିଳିବ? ମୁଁ ଯଦି 37 ନେଲେ ମୋର 80 ହେଇଗଲା, ଆଉ 0.26 ହେଇଗଲା। ଆକୁ ଏତିକି ମିଳିଲା ନାହିଁ? ଆରେ ଏତିକି ମିଳିଲା ନାହିଁ? ଏତିକି ତାର ଡିଫରେନ୍ସ ହେଇଗଲା ନାହିଁ? ଏତିକି ତାର ଡିଫରେନ୍ସ ଅଛି। ଏତିକି ଯଦି ଡିଫରେନ୍ସ ଅଛି, ମାନେ ମୋର ଟୋଟାଲ୍ ଡିଫରେନ୍ସ କେତେ ଦେଖୁନାହାନ୍ତି। ଡିଫରେନ୍ସ ଦେଖନ୍ତୁ, ଏ ଡିଫରେନ୍ସର ଭ୍ୟାଲ୍ୟୁ ଦେଇଛି। ଡିଫରେନ୍ସର ଭ୍ୟାଲ୍ୟୁ ମୋତେ କ'ଣ ଦେଇଛି? 6.48ର ଭ୍ୟାଲ୍ୟୁ ଦେଇଛି। 6.48ର ଭ୍ୟାଲ୍ୟୁ ତ ମୋତେ ଦେଇଛି। 6.48ର ଭ୍ୟାଲ୍ୟୁ ମୋତେ କେତେ ଦେଇଛି ଦେଖନ୍ତୁ, 1620 ଦେଇଛି। ଏକର ଭ୍ୟାଲ୍ୟୁ ମୋତେ କ'ଣ ହେଇଯିବ? 6.48 ହେଇଯିବ ନା ନାହିଁ? ହେଇଯିବ ନା ନାହିଁ? ହେଇଯିବ। ମୁଁ ଯଦି ଏଇଟାକୁ ଉଠେଇବି, ଯଦି ଇଣ୍ଟୁ 100 କରିପାରିବି ନାହିଁ, 648 କରିପାରିବି। ଏଠି ଦେଖନ୍ତୁ, କାଟନ୍ତୁ, କାଟିଲେ କେତେ ଆସୁଛି? 2 ତ ଆସୁଛି, 2 ଆସିଲେ ସବୁ ଯାକ ଯଦି କରିବା 600.5, ଓକେ, 2.5 ଆସିଲା। 2.5ର ବୁଝିପାରୁଛନ୍ତି ନା ନାହିଁ? 2.5 ଆସିଲା। 2.5 ଇଣ୍ଟୁ 100 ମାନେ କେତେ ଆସିଲା? 250 ଆସିଲା। 250 ଆସିଲା। ମୋତେ ଏବେ କ'ଣ ଦରକାର ଯେ 100ର ଭ୍ୟାଲ୍ୟୁ ଦରକାର। ଏ 100 ମୁଁ କାହିଁକି କଲି ବୁଝୁଛନ୍ତି ନା? ଏଇଟା 6.48ରୁ କାଟିବା ପାଇଁ ଏ 100 କଲି। ଏ ମୋତେ 100ର ଭ୍ୟାଲ୍ୟୁ ଦରକାର, ମାନେ 25ର ତିନିଟା ଶୂନ ହେଇଥିବା ଦରକାର। 25ର ତିନିଟା ଶୂନ ଅଛି? ହଁ, ଅଛି। ୟେସ୍, ଏ ଯେଉଁ ରାଇଟ୍ ଆନ୍ସର୍ ହେଇଗଲା। ଓକେ, ଏଇଟା ଟିକେ ମଡରେଟ୍ର, कोई बात नहीं, ଆପଣ ବିଲକୁଲ ଘବରାଇବା ଦରକାର ନାହିଁ। ବୁଝିପାରିଲେ ନା ନାଇଁ କେଉଁ ଟାଇପ୍ କେଉଁ ଆପ୍ରୋଚ୍ କଲେ? ଓକେ, ଏଇଟା ଥିଲା ଆପଣଙ୍କର କମ୍ପ୍ଲିଟ୍ 35ର 35 କ୍ୱେଶ୍ଚିନ୍ ମୁଁ ସଲ୍ୟୁସନ୍ ଦେଇଦେଲି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନେ ଯଦି ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ନାହାନ୍ତି, ପ୍ଲିଜ୍ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ, ସୋ that ଆପଣଙ୍କୁ ସାରେ PDF ମିଳିବ। ଆପଣ ନିଜେ କ'ଣ କରିପାରିବେ ନା ତା'ର ନିଜେ ଟ୍ରାଏ କରିବେ, ଏକ୍ଜାମ୍ ଦେବେ, ତାପରେ ତା'ର ଯଦି କିଛି ବୁଝା ନ ପଡ଼ୁଛି, ତା'ର ସଲ୍ୟୁସନ୍ ମୁଁ ଆପଣଙ୍କୁ ପଠାଇଦେବି। ବୁଝିପାରୁଛନ୍ତି ନା ନାହିଁ? ତ ପ୍ଲିଜ୍ ସେଇଥିପାଇଁ ଆପଣ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ। ଆଉ କିଛି ବି ଯଦି ଆପଣଙ୍କୁ କିଛି ପଚାରିବାର ଅଛି, ତାହେଲେ ଆପଣ ପ୍ଲିଜ୍ କମେଣ୍ଟ କରିକି ପଚାରିପାରିବେ, ନହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ିକି ଆପଣ କିଛି ବିନ୍ଦାସ ପଚାରିପାରିବେ। ଓକେ, ଆଉ ସରି, ମୁଁ ଆପଣମାନଙ୍କୁ କମେଣ୍ଟର ମାନେ ଜବାବ ଦେଇପାରିନଥିଲି। ଏବେ ମୁଁ 100% ଚେଷ୍ଟା କରିବି ସମୟ କାଢ଼ିକି ଆପଣଙ୍କ କମେଣ୍ଟର 100% ମାନେ ସଲ୍ୟୁସନ୍ ଦେବା ପାଇଁ। ଓକେ, thank you, Jay Hind.